ଓସ୍କାର ଓଲିଉଡ ଲିଙ୍କର ଆଉ ଏକ ବଡ଼ ଖୁଲାସା। ନାମୀଦାମୀ ଅଭିନେତାଙ୍କୁ ଧରି ସୁରଟରେ ପ୍ରଭାସ କରିଥିଲେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ। ସଂସ୍ଥା ସପକ୍ଷରେ ହେଉଥିଲା ପ୍ରଚାର ପ୍ରସାର। ଲିଡ୍ ରୋଲରେ ଥିଲେ ହାସ୍ୟ ଅଭିନେତା ପପୁ ପମ୍ପମ୍, ସାଜିଥିଲେ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର। ସୁରଟରେ ରହୁଥିବା ଓଡ଼ିଆଙ୍କୁ ବେଶ ହସାଉଥିଲେ ଆଉ ସଂସ୍ଥାରେ ଟଙ୍କା ଲଗାଇବା ପାଇଁ କହୁଥିଲେ। ପପୁଙ୍କ ସହ ସାମିଲ ହୋଇଥିଲେ ଆଉ କିଛି ନାମୀ ଦାମୀ ଅଭିନେତା ଓ ଅଭିନେତ୍ରୀ। ଉତ୍ତମ ମହାନ୍ତି ବି ଏବଂ ତାଙ୍କ ସହିତ ଜିନ୍ନା ବି, ଏମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମରେ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ପ୍ରଭାସଙ୍କ ସହିତ ଅଛନ୍ତି ଉତ୍ତମ ମହାନ୍ତି ଏବଂ ପପୁ ପମ୍ପମ୍ ସଂସ୍ଥା ପାଇଁ ପ୍ରଚାର କରୁଥିଲେ ବୋଲି ଯାହା ନୂଆ ଅଭିଯୋଗ ବର୍ତ୍ତମାନ। ଫଟୋରେ ପପୁ, ଉତ୍ତମ ମହାନ୍ତି ଏବଂ ଜିନ୍ନାଙ୍କୁ ଦେଖିବା ପାଇଁ ମିଳୁଛି ସ୍ପଷ୍ଟ ଭାବରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, କ'ଣ କୁହାଯାଇପାରିବ ଯେ ଯେଉଁ କଥା କୁହାଯାଉଥିଲା ଓଲିଉଡର ଚର୍ଚ୍ଚିତ ଚେହେରାମାନଙ୍କୁ ନେଇ ଟଙ୍କା ଲୁଟ୍ କରାଯାଉଥିଲା ବାହାର ରାଜ୍ୟରେ, ବିଶେଷ କରି ସୁରଟରେ ଯେହେତୁ ଲକ୍ଷ ଲକ୍ଷ ଓଡ଼ିଆ ରହୁଛନ୍ତି, 5 ଲକ୍ଷରୁ ଅଧିକ ଓଡ଼ିଆ ରୁହନ୍ତି ସୁରଟରେ, ତେଣୁ ସୁରଟ ଉପରେ ନଜର ପକାଇଥିଲା ପ୍ରଭାସ ରାଉତ ଏବଂ ତାଙ୍କ ଓସ୍କାର ଚିଟଫଣ୍ଡ ସଂସ୍ଥା।
ସଂଗ୍ରାମ, ଏଇଠି ଗୋଟେ କଥା କହିବାକୁ ଚାହିଁବି ଯେ ଯେଭଳି ଭାବରେ ମୂଳରୁ କୁହାଯାଇଛି, ଯେତେବେଳେ ବି କଳା ଟଙ୍କା କଥା ଆସିଛି ଓଲିଉଡରେ, ଚଳଚ୍ଚିତ୍ର ଜଗତରେ ଯେତେବେଳେ କଳା ଟଙ୍କା କଥା ଆସିଛି, ସେତେବେଳେ ସବୁବେଳେ କଳାକାରମାନେ କହିଛନ୍ତି, ଯେଉଁମାନଙ୍କର ଏଥିରେ ଅଭିନୟ କରିଛନ୍ତି, ସେମାନେ ସବୁବେଳେ ସଫେଇ ଦେଇଛନ୍ତି ଯେ ଆମେ ପେସାଦାର ଅଭିନେତା ଏବଂ ମାର୍କେଟ ଛୋଟ, ତେଣୁ ଆମକୁ ଯିଏ ଡାକିଲା ଆମେ ସେଠି ଯାଇକରି କେବଳ କଳାକାର ଭାବରେ ଅଭିନୟ କରିଛୁ। କିନ୍ତୁ ଏଇ ଯେଉଁ ଫଟୋ କନକ ଟିଭି ହାତରେ ଲାଗିଛି, ଏ ଫଟୋ କହିଦେଉଛି ଯେ ଏଇ କଳାକାରମାନେ ନିଜର ଯେଉଁ କଳାକାର ବା ପେଶାଗତ ବା ପ୍ରଫେସନାଲ ସ୍ପିରିଟ୍ରୁ ଉର୍ଦ୍ଧ୍ୱ ଆଗକୁ ଯାଇକରି ଆଗକୁ ଦୁଇ ପାଦ ଯାଇଛନ୍ତି ଏବଂ ସମ୍ପୃକ୍ତ କଳା ସଂସ୍ଥା ବା ଚିଟଫଣ୍ଡ ସଂସ୍ଥାର ପ୍ରମୋଟ କରିବା ପାଇଁ ସେମାନେ ଆଗଭର ହୋଇଛନ୍ତି ଏବଂ ତାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ସେ ଚିଟଫଣ୍ଡ କମ୍ପାନୀରେ ଟଙ୍କା ବିନିଯୋଗ କରିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରଶଂସକ ଅଛନ୍ତି, ଯେଉଁମାନେ ସାଧାରଣ ଦର୍ଶକ, ସେମାନେ ତାଙ୍କୁ ଯେତିକି ଭଲ ପାଆନ୍ତି, ସେ ଭଲ ପାଇବାକୁ ଏନକ୍ୟାସ୍ କରିବା ପାଇଁ ଏବଂ ଏଇ ଚିଟଫଣ୍ଡରେ ଲଗାଇବା ପାଇଁ ସେମାନେ ଉଦ୍ୟମ କରିଛନ୍ତି, ଏଇ ଫଟୋ କହୁଛି। ଏବଂ ଯେଭଳି ଭାବରେ ଚଳଚ୍ଚିତ୍ରରେ ମଧ୍ୟ ଆସୁଛି ଏବଂ ଅଭିନେତା ଯାଇକରି ସମ୍ପୃକ୍ତ ସଂସ୍ଥା ବା ଓସ୍କାର ଅଫିସରେ ଯାଇକି ଅଭିନୟ କରୁଛନ୍ତି ଏବଂ ଜଣେ ଜମାକାରୀଙ୍କୁ ମାଡ଼ ମାରୁଛନ୍ତି ଏବଂ ସେଠି ଯାଇ କହୁଛନ୍ତି ଯେ ତମେ ସେ ଯାଇକରି ଟଙ୍କା ବିନିଯୋଗ କର, ଫିକ୍ସ ଡିପୋଜିଟ୍ କର ଓସ୍କାର ସଂସ୍ଥାରେ। ଏଥିରୁ ଜଣାପଡ଼ୁଛି ଯେ ମାନେ ଏଇ ଯେଉଁ ଅଭିନେତାମାନେ, ଯେଉଁମାନେ ଅନେକ ଲୋକପ୍ରିୟ ଏବଂ ଘରେ ଘରେ ପରିଚିତ ଏବଂ ଜଣାଶୁଣା ମୁହଁ ଏବଂ ତାଙ୍କର ଏକ ନିର୍ଦ୍ଦିଷ୍ଟ ପ୍ରଭାବ ରହିଛି ଦର୍ଶକଙ୍କ ଉପରେ, ସେମାନେ ନିଜର ପେସାଦାର ଜୀବନକୁ, ଯେଉଁ ପେସାଦାର ତାଙ୍କର ଅଛି ଶୈଳୀ, ପ୍ରଫେସନାଲ ସ୍ପିରିଟ୍, ତାଠୁ ଆଗକୁ ଯାଇଛନ୍ତି ଏବଂ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେବ ଯେ ଜମାକାରୀମାନଙ୍କର ଟଙ୍କା ଅଧିକ ଲାଗିଛି ଓସ୍କାର ସଂସ୍ଥାରେ ଏଇ ଅଭିନେତାମାନଙ୍କର ପ୍ରୋତ୍ସାହନ ଯୋଗୁଁ ଏବଂ ସେମାନେ ଯେଭଳି ଭାବରେ ପ୍ରମୋଟ କରିଛନ୍ତି ଏଇ କଳା ସଂସ୍ଥାକୁ, ନିଶ୍ଚିତ ଭାବରେ ସେମାନେ କାଠଗଡ଼ାକୁ ଆସିବେ। ଏବଂ ଏ ଫଟୋ କହିଦେଉଛି ଯେ ସମ୍ପର୍କ କେତେ ନିବିଡ଼ ଥିଲା ଏବଂ କିଭଳି ଭାବରେ ସେମାନେ ସୁରଟକୁ ଯାଇଥିଲେ ଏବଂ ଯେଉଁ ଯେଉଁ ଅଭିନେତାମାନେ ଏଇ ଫଟୋରେ ଆସୁଛନ୍ତି, ଜିନା ହୁଅନ୍ତୁ ବା ପପୁ ହୁଅନ୍ତୁ ବା ଉତ୍ତମ ମହାନ୍ତି ହୁଅନ୍ତୁ, ସେମାନଙ୍କୁ ନିଶ୍ଚିତ ଜବାବ ଦେବାକୁ ହେବ ଯେ କ'ଣ ପାଇଁ ସେମାନେ ଯାଇଥିଲେ ଏବଂ ସୁରଟରେ କିଭଳି ଭାବରେ ସେ ସଂସ୍ଥାର ପ୍ରମୋଟ କଲେ ଏବଂ ସୁରଟରେ ଯେଉଁ ଲକ୍ଷାଧିକ ଓଡ଼ିଆ ଅଛନ୍ତି, ଯେଉଁମାନେ ପେଟ ପାଟଣା ପାଇଁ ନିଜର ଭିଟାମାଟି ଛାଡ଼ିକିରି ସେଠାରେ ଯାଇ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି ଏବଂ ଘରକୁ ଟଙ୍କା ପଠାନ୍ତି, ସେମାନଙ୍କର ଯେଉଁ କଷ୍ଟ ସଞ୍ଚିତ ଅର୍ଥକୁ କିଭଳି ଭାବରେ ସେମାନେ ଲଗେଇବେ ଏଇ ଓସ୍କାର ସଂସ୍ଥାରେ, ସେଥିପାଇଁ ଏଇ ଅଭିନେତା ଅଭିନେତ୍ରୀମାନେ ଉଦ୍ୟମ କରିଥିଲେ ଏବଂ ଓସ୍କାର ସଂସ୍ଥା ଦ୍ୱାରା ସେମାନେ ଏଇ ଯେଉଁ ଦର୍ଶକମାନଙ୍କୁ ପ୍ରଭାବିତ କରିବା ଉଦ୍ୟମ କରିଥିଲେ। ଏହା ହେଉଛି ତାର ଚାକ୍ଷୁଷ ପ୍ରମାଣ। ଏଇ ଫଟୋ କହିଦେଉଛି ସବୁ କଥା ଯେ କିଭଳି ଭାବରେ ଓସ୍କାର ସଂସ୍ଥା ଏଇ ଅଭିନେତା ଅଭିନେତ୍ରୀମାନଙ୍କୁ ଲଗେଇଥିଲା ନିଜର ସଂସ୍ଥାକୁ ପ୍ରମୋଟ କରିବାରେ। ସଂଗ୍ରାମ।
ସ୍ମୃତିରଞ୍ଜନ, ନିଶ୍ଚିତ ଭାବରେ ଜମାକାରୀଙ୍କୁ ସଂସ୍ଥା ପ୍ରତି ଆକର୍ଷିତ କରିବାକୁ ପ୍ରଭାସ କରିଥିଲେ ଜୋରଦାର ଉଦ୍ୟମ। ମାଧ୍ୟମ ସାଜିଥିଲା ତତ୍କାଳୀନ ରାଷ୍ଟ୍ରପତିଙ୍କ ସହ ଫଟୋ ଆଉ ମେଡାଲ। ଆଉ ଏ ଫଟୋ ଦେଖାଇ ଜମାକାରୀଙ୍କଠାରୁ ଲୁଟିଥିଲେ କୋଟି କୋଟି ଟଙ୍କା।
ନିଶ୍ଚିତ ଭାବରେ ଯେଉଁ 44ଟି ସଂସ୍ଥା ଆପଣ ଦେଖିଥିବେ ସିବିଆଇ
ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ। ସ୍ମୃତିରଞ୍ଜନ, ଗୋଟିଏ କଥା ଦେଖନ୍ତୁ ଯେ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା ଏବଂ ସେଥିରେ ସଫଳତା ମଧ୍ୟ ମିଳିଥିଲା ଏବଂ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ସହିତ 2011ରେ ଫଟୋ ଉଠାଯାଇଥିଲା, ତାଙ୍କଠାରୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଅଣାଯାଉଥିଲା। ତେଣୁ ଲୋକଙ୍କୁ ଲୁଟିବାର ସବୁ କଳ ବଳ କୌଶଳ ପ୍ରୟୋଗ କରାଯାଉଥିଲା ଏବଂ ସେଥିରେ ସଫଳ ମଧ୍ୟ ହେଉଥିଲା ପ୍ରଭାସ ରାଉତ।
ତେଣୁ ଆପଣ ନିଶ୍ଚିତ ଭାବରେ ଦେଖିବେ, କେବଳ ଓସ୍କାର ଗୋଟିଏ ସଂସ୍ଥା ନୁହେଁ, ସାରା ଓଡ଼ିଶାର ଲୋକମାନେ ଦେଖିଛନ୍ତି କିଭଳି ଭାବରେ ସିସୋର, ଅର୍ଥତତ୍ତ୍ୱ ଏବଂ ଅନ୍ୟାନ୍ୟ ଯେଉଁ ଚିଟଫଣ୍ଡ ସଂସ୍ଥାମାନେ ସେମାନେ ନିଜର ବ୍ରାଣ୍ଡକୁ ଏଷ୍ଟାବ୍ଲିଶ କରିବା ପାଇଁ, ବ୍ରାଣ୍ଡକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଜମାକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ବିଭିନ୍ନ କୌଶଳ, ସେ କୌଶଳ ଭିତରେ ଏହା ହେଉଛି ଅନ୍ୟତମ କୌଶଳ। କିଭଳି ଭାବରେ ରାଜନେତାମାନଙ୍କୁ ଏବଂ ସରକାରୀ ପଦାଧିକାରୀମାନଙ୍କୁ ନିଜର ସଂସ୍ଥାରେ ଯେଉଁ ନିଜ ସଂସ୍ଥା ଲୋଗୋରେ ତାଙ୍କୁ ଆଟାଚ୍ କରିବା ପାଇଁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଆଣିକରି ତାଙ୍କର କାଟାଲଗରେ ସାମିଲ କରନ୍ତି। ତାଙ୍କର ଯେଉଁ ପୁରସ୍କାର ପ୍ରଦାନ ଉତ୍ସବ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସଂସ୍ଥା ମାଧ୍ୟମରେ ପୁରସ୍କାର ନେଇକରି ସେ ଫଟୋକୁ ନେଇକରି ଜମାକାରୀଙ୍କୁ ଦେଖାନ୍ତି। ଦେଖନ୍ତୁ, ଆମ ସହିତ ରାଷ୍ଟ୍ରପତି ଅଛନ୍ତି, ଆମ ସହିତ ପ୍ରଧାନମନ୍ତ୍ରୀ ଅଛନ୍ତି, ଆମ ସହିତ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ସହିତ ମନ୍ତ୍ରୀ ଅଛନ୍ତି, ଆପଣ ଯାହାକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି ସେମାନେ ଆମ ସହିତ ଅଛନ୍ତି। ଆପଣଙ୍କର କ'ଣ ଭରସା ପାଉନି ଏଠାରେ ଟଙ୍କା ଲଗାଇବା ପାଇଁ? ସେଇ ଯେଉଁ ଭରସା ଟିକକ ପାଇବା ପାଇଁ, ଜମାକାରୀଙ୍କର ଭରସା ଟିକକ ପାଇବା ପାଇଁ ଯେଉଁ ଯେଉଁ କୌଶଳ ଦରକାର ସେ କୌଶଳକୁ ବିନିଯୋଗ କରନ୍ତି ଏଇ ସଂସ୍ଥାମାନେ ଏବଂ ଓସ୍କାର ସେଥିମଧ୍ୟରୁ ଅନ୍ୟତମ। ଆପଣ ପୁରୁଣା ଯେତେ ଚିଟଫଣ୍ଡ ସଂସ୍ଥା ସମସ୍ତଙ୍କର ସେଇ ସମାନ ପ୍ରକ୍ରିୟା ଏବଂ ଯେତେବେଳେ ସେମାନେ କୌଣସି ରାଜନେତାଙ୍କର କୌଣସି ଗୋଟେ ଫଟୋ ପାଇଗଲେ ବା କୌଣସି ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହେଉଛନ୍ତି, ସେ ଫଟୋ ପାଇଗଲେ ସେ ଫଟୋକୁ ଆଟାଚ୍ କରିକି ଜମାକାରୀଙ୍କୁ ଦେଖାନ୍ତି ଏବଂ ଜମାକାରୀମାନେ ଯେଉଁମାନଙ୍କ ପାଖରେ ଟଙ୍କା ଅଛି ସେମାନେ ବ୍ୟାଙ୍କରେ ଲଗେଇଲେ କମ୍ ସୁଧ ପାଇବେ ଏବଂ ଏଥିରେ 2 ଗୁଣ ହେଇଯିବ, 3 ଗୁଣ ହେଇଯିବ। ଏଇ ଯେଉଁ ଲୋଭ ଏବଂ ଗୋଟେ ପଟରେ ଭରସା, ଗୋଟେ ପଟରେ ଲୋଭ ଏବଂ ଅନ୍ୟ ପଟରେ ଚଳଚ୍ଚିତ୍ର ଅଭିନେତାଙ୍କର ଯେଉଁ ପ୍ରୋତ୍ସାହନ, ଏସବୁ ଜିନିଷ ଯେଉଁ କୁହେଳିକା ସୃଷ୍ଟି କରାଯାଏ, ସେ କୁହେଳିକା ଭିତରେ ଏ ଜମାକାରୀମାନେ ବାଟବଣା ହୋଇଯାଆନ୍ତି ଏବଂ ଟଙ୍କା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବିନିଯୋଗ କରନ୍ତି ଏବଂ ଯାହାଫଳରେ କି ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ନିଜର କଳେବର ବୃଦ୍ଧି କରନ୍ତି। ଏବଂ ଯେତେବେଳେ ପେସାଦାର କଥା ଆସେ, ମୁଁ ପୁଣି ଥରେ ସେ ଫଟୋଗ୍ରାଫ କଥାକୁ ଆସିବି। ଏଇ ଯେଉଁ ଅଭିନେତା ଅଭିନେତ୍ରୀମାନେ ବାରମ୍ବାର କହି ଆସୁଛନ୍ତି ଆମେ କଳାକାର, ଆମର କିଛି ଅନ୍ୟ ବ୍ୟବସାୟ ନାହିଁ, ଆମେ କେବଳ କଳାକାର ଅଭିନୟ ପାଇଁ ନିଜ ପଇସା ନେଇଛୁ। ତେବେ ଅଭିନୟ ପାଇଁ ଯଦି ପଇସା ନେଇଛନ୍ତି, ପେସାଦାର ଭାବରେ, ପେସାଦାର ଅଭିନେତା ଅଭିନେତ୍ରୀ ଭାବରେ ପଇସା ନେଇଛନ୍ତି, ତେବେ ପ୍ରମୋଟିଂ ଯେଉଁ ପ୍ରୋଗ୍ରାମ ରହିଛି ସେ ପ୍ରମୋଟିଂ ପ୍ରୋଗ୍ରାମରେ କାହିଁକି ଯୋଗ ଦେଇଥିଲେ? କାହିଁକି ସେ ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଚଳଚ୍ଚିତ୍ର ଡାଇଲଗରେ ମଧ୍ୟ କହିଛନ୍ତି ଅଭିନେତା ଅଭିନେତ୍ରୀମାନେ? ତେଣୁ ତାର ଜବାବ ଦେବାକୁ ହେବ ଯେ ସେମାନଙ୍କର ସମ୍ପର୍କ କେତେ ନିବିଡ଼ ଥିଲା, କିଭଳି ଭାବରେ ଟଙ୍କା ନେଣଦେଣ ହେଇଛି, କିଭଳି ଭାବରେ ଯୋଜନାବଦ୍ଧ ଭାବରେ ଜମାକାରୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଅଭିନେତା ଅଭିନେତାଙ୍କୁ ବ୍ୟବହାର କରାଯାଇଥିଲା ନା ଏମାନେ ନିଜ ଇଚ୍ଛାରେ ଯାଇଥିଲେ। ସେ ତାହାର ଏଇ ଅଭିନେତା ଅଭିନେତ୍ରୀମାନେ ନିଶ୍ଚିତ ଭାବରେ, ବିଶେଷ କରି କମେଡ଼ିଆନ ପପୁ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଭିନେତା ରହିଛନ୍ତି ଏବଂ ଫଟୋଚିତ୍ରରେ ଯେଉଁମାନଙ୍କର ପ୍ରମାଣ ମିଳୁଛି, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ନିଶ୍ଚୟ ଡାକିବ, ପଚରାଉଚରା କରିବ ଏବଂ ପ୍ରମାଣିତ ଅଭିଯୋଗ ଯଦି କିଛି ଠୋସ୍ ପ୍ରମାଣ ମିଳିଲା ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ସ୍ମୃତି ରଞ୍ଜନ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖାଲି ପ୍ରାଇଜ୍ ଆଉ ମେଡାଲ ନୁହେଁ, ଜମାକାରୀଙ୍କୁ ଲୁଟିବା ପାଇଁ ସଂସ୍ଥା କରିଥିଲା ଅନେକ ଯୋଜନା, ଜମାକାରୀଙ୍କୁ ଦିଆଯାଉଥିଲା ବାର୍ତ୍ତା, ଆଉ ବାର୍ତ୍ତାରେ ଥିଲା କମ୍ପାନୀର ଭଲ ଭଲ ଯୋଜନା। ସ୍ମୃତି ରଞ୍ଜନ, ଗୋଟିଏ କଥା ଯେ ବାର୍ତ୍ତା ବିଭିନ୍ନ ତୁଙ୍ଗ ବ୍ୟକ୍ତିଙ୍କ ଠାରୁ ବାର୍ତ୍ତା ଅଣାଯାଉଥିଲା ଏବଂ ବାର୍ତ୍ତା ବି ଦିଆଯାଉଥିଲା। ଗୋଟିଏ କଥା ଦେଖନ୍ତୁ, ଆପଣ ଶିଶୋର ପ୍ରଶାନ୍ତ ଦାସଙ୍କ କଥା କୁହନ୍ତୁ, ଏଠି ପ୍ରଦୀପ ସେଠୀଙ୍କ କଥା କୁହନ୍ତୁ, ସମସ୍ତେ ଏଇଠି ଯୋଜନା କରୁଥିଲେ ଲୋକଙ୍କ ଠାରୁ ଟଙ୍କା ଲୁଟିବା ପାଇଁ, ବିଭିନ୍ନ କଳ ବଳ କୌଶଳ ବି ପ୍ରୟୋଗ କରୁଥିଲେ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ସେମାନେ ପହଞ୍ଚି ପାରିଥିଲେ। କିନ୍ତୁ ଇଏ ତ ଆଉ ପାଦେ ଆଗେଇ ଯାଇଛନ୍ତି, ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ରାଷ୍ଟ୍ରପତିଙ୍କ ଠାରୁ ଶୁଭେଚ୍ଛା ବାର୍ତ୍ତା ଏବଂ ବାର୍ତ୍ତା ଆପଣ ଦେଖୁଛନ୍ତି, ଯେଉଁ କଥା ଆମେ ବାରମ୍ବାର କହୁଛୁ, ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ, ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ସେ ବାର୍ତ୍ତା ଯୋଗାଡ଼ କରିବାରେ ସକ୍ଷମ ହୋଇଛନ୍ତି।
ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଛନ୍ତି। ଦେଖନ୍ତୁ ସଂଗ୍ରାମ, ଗୋଟେ କଥା ଯେ ପଇସାର ଯେଉଁ ପ୍ରଭାବ ରହିଛି ଆମ ସମାଜରେ ଏବଂ ଯେଉଁ ଦୁର୍ନୀତି ରହିଛି, ସେ ଦୁର୍ନୀତି ମାଧ୍ୟମରେ ବା ସେଇ ଯେଉଁ ପଇସା ମାଧ୍ୟମରେ ସେମାନେ ଯେକୌଣସି ଲୋକ କେଉଁ ପରିସ୍ଥିତିକୁ କେଉଁ ସୋପାନକୁ ପହଞ୍ଚିପାରେ, ଏହା ତାର ଉଦାହରଣ ମାତ୍ର। ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ଏଇ ଠକ କମ୍ପାନୀମାନେ ପହଞ୍ଚି ପାରିଛନ୍ତି। ଆପଣ ଜାଣିଛନ୍ତି ସିସୋର ଚନ୍ଦ୍ରସ୍ୱାମୀଙ୍କର ସହିତ ସିସୋର ମାଲିକଙ୍କର ଫଟୋଗ୍ରାଫ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ମଧ୍ୟ କିଭଳି ଭାବରେ କେନ୍ଦ୍ରୀୟ ସ୍ତରରେ, ଜାତୀୟ ସ୍ତରରେ ମଧ୍ୟ ଚିଟଫଣ୍ଡ ସଂସ୍ଥାମାନେ ନିଜର ପ୍ରଭାବ ବିସ୍ତାର କରିଥିଲେ ପଇସା ମାଧ୍ୟମରେ, ତାହା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏ କ୍ଷେତ୍ରରେ ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କ ସହିତ ଫଟୋଗ୍ରାଫ ମଧ୍ୟ ଆସୁଛି। ତେଣୁ ଏସବୁ ବୟାନ କରୁଛି ଯେ କିଭଳି ଭାବରେ କେତେ ପ୍ରଭାବଶାଳୀ ଥିଲେ। ନିଶ୍ଚିତ ଭାବରେ ରାଜନେତାଙ୍କର ଛତ୍ରଛାୟା ତଳେ ଥିଲେ, କେବଳ ଅଭିନେତା ଅଭିନେତ୍ରୀମାନଙ୍କୁ ବ୍ୟବହାର କରିନଥିଲେ। ଛାତ୍ର ଜାତୀୟ ରାଜନୀତିରେ ମଧ୍ୟ କିଛି ନେତା ତାଙ୍କ ସହିତ ହାତ ବାରିସି ଥିଲେ ଏବଂ ରାଜ୍ୟ ରାଜନୀତିରେ ମଧ୍ୟ କିଛି ନେତା ତାଙ୍କର ପୃଷ୍ଠପୋଷକ ଥିଲେ, ଯେଉଁଥିପାଇଁ ଏତେ ଦିନ ଧରିକିରି 2012 ମସିହାରୁ ସିସୋର, ଅର୍ଥତତ୍ତ୍ୱ ଏବଂ ଯେତେ ସବୁ ସଂସ୍ଥା ଅଛି ଚିଟଫଣ୍ଡ ସଂସ୍ଥା, ତାପରେ ଯେତେବେଳେ ଚଢ଼ଉ ହୋଇଛି 44 ସଂସ୍ଥା ସିବିଆଇ ସ୍କାନରକୁ ଆସିଛି, ମାଇକ୍ରୋ ଫାଇନାନ୍ସଠୁ ଆରମ୍ଭ କରି ଅନେକ ସଂସ୍ଥା ସିବିଆଇ ସ୍କାନରକୁ ଆସିଛି। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଓସ୍କାର ସଂସ୍ଥା କାହିଁକି ଆସିନଥିଲା କ୍ରାଇମବ୍ରାଞ୍ଚର ସ୍କାନରକୁ, କାହିଁକି ତଦନ୍ତ ପରିସରଭୁକ୍ତ ହୋଇନଥିଲା, କିଭଳି ଭାବରେ ଚତୁରତାର ସହିତ ଏଡ଼େଇ ଯାଇଥିଲା ନା ଆ ପଛରେ ଆଉ କାହାର ଥିଲା ପ୍ରଚ୍ଛନ୍ନ ଆଶୀର୍ବାଦ ଥିଲା, ଯାହା ଯେଉଁଥିପାଇଁ ଓସ୍କାର ଦେହରେ ହାତ ମାରିବା ପାଇଁ କ୍ରାଇମବ୍ରାଞ୍ଚ ଡରୁଥିଲା, ତାର ନିଶ୍ଚୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ ଏବଂ ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ଏବଂ ସରକାରଙ୍କୁ ଦେବାକୁ ପଡ଼ିବ ଯେ ଏତେ ଦିନ ଧରିକିରି ଜମାକାରୀଙ୍କୁ ଲୁଟିବାରେ କିଭଳି ଏବଂ କେଉଁମାନେ ସହାୟକ ହୋଇଥିଲେ। ଏତେ ସବୁ ଚଢ଼ଉ ପରେ, ଏତେ ସବୁ ଖାନ୍ତଲାସ ପରେ, ଏତେ ସବୁ ଆଟାଚ ପରେ, ସମ୍ପତ୍ତି ଆଟାଚ ପରେ ମଧ୍ୟ ଓସ୍କାର ତାର ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲା। ଏପର୍ଯ୍ୟନ୍ତ ମଧ୍ୟ ଅନେକ ବ୍ରହ୍ମପୁର ହେଉ ବା କେନ୍ଦ୍ରାପଡ଼ା ହେଉ, ଅନେକ ତାର ସାମ୍ରାଜ୍ୟ ବିସ୍ତାର କରିଛି, କେଉଁଠି କଲେଜ କରିଛି, କେଉଁଠି ବିଲ୍ଡିଂ କରିଛି ଏବଂ ଅନେକ ସମ୍ପତ୍ତି ତାର ରହିଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ମାତ୍ର ପ୍ରଥମ ସୋପାନରେ ପହଞ୍ଚିଛି। ବର୍ତ୍ତମାନ ଯେଉଁ ଜେରାରୁ ଅନେକ କିଛି ତଥ୍ୟ ହାସଲ କରିଥିବ, କିନ୍ତୁ ବର୍ତ୍ତମାନ ପ୍ରଥମ ସୋପାନରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି। ଏତେ ଦିନ ଧରିକି କ୍ରାଇମବ୍ରାଞ୍ଚ କାହିଁକି ଚୁପ୍ ଥିଲା, ନିଶ୍ଚିତ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସଂଗ୍ରାମ,
କେବଳ ସେତିକି ନୁହେଁ, ମୁରଲୀଧର, ତତ୍କାଳୀନ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସୂର୍ଯ୍ୟନାରାୟଣ ପାତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନେ କେଉଁ ପରିସ୍ଥିତିରେ ବାର୍ତ୍ତା ଦେଇପାରୁଥିଲେ, ଗୋଟିଏ କେମିତି ଜାଣିପାରୁନଥିଲେ ଯେ ପ୍ରକୃତରେ ତାର ପଇସା କେଉଁଠୁ ଆସୁଛି, ଯେଉଁ କଥା କୁହାଯାଉଛି ଗୁଇନ୍ଦା ବିଭାଗ କେମିତି ଫେଲ୍ ମାରୁଥିଲା ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏମାନେ କେମିତି ବାର୍ତ୍ତା ଦେଉଥିଲେ, ରାଷ୍ଟ୍ରପତିଙ୍କ ସହିତ କେମିତି ଫଟୋ ଉଠାଯାଉଥିଲା, ଏସବୁ ବର୍ତ୍ତମାନ ଗୋଟେ ବଡ଼ ସନ୍ଦେହର କୁହେଳିକା ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ, କୌଣସି ସ୍କୁଲ ବା କଲେଜର ଯଦି ସ୍ମରଣିକା ପ୍ରକାଶ ପାଏ, ତାଙ୍କର ଯେଉଁ ମୁଖପତ୍ର ପ୍ରକାଶ ପାଏ, ସେଥିରେ ଶିକ୍ଷାମନ୍ତ୍ରୀଙ୍କର ଗୋଟେ ବାର୍ତ୍ତା ପାଇଁ ଦିନ ଦିନ ଧରିକିରି ଆସିକିରି ମନ୍ତ୍ରୀଙ୍କ ଯେଉଁ ପାୱାର କରିଡର ଆସି ବୁଲିବାକୁ ପଡ଼େ ପ୍ରଧାନ ଶିକ୍ଷକଙ୍କୁ, କିମ୍ବା ତାଙ୍କର ଯେଉଁ ପୁରାତନ ଛାତ୍ର ଅଛି ସେମାନେ ଆସି ବୁଲନ୍ତି, ବାର୍ତ୍ତା ଟିକେ ଦେଲେ ଆମେ ଆମର ପତ୍ରିକାରେ ସ୍ଥାନ ଦେବୁ, ଯେହେତୁ ଆମେ ଗୋଟେ ପତ୍ରିକା ପ୍ରକାଶ କରୁଛୁ ସ୍କୁଲଟିଏ ବା କଲେଜର ମୁଖପତ୍ରରେ। କିନ୍ତୁ ଗୋଟେ ଚିଟଫଣ୍ଡ କମ୍ପାନୀର ମୁଖପତ୍ର, ସେ ମୁଖପତ୍ରରେ କାହାକୁ ପ୍ରଶଂସା କରାଯାଉଛି? ଓସ୍କାର ସଂସ୍ଥାକୁ ପ୍ରଶଂସା କରାଯାଉଛି, ଯିଏକି 230 କୋଟି ଟଙ୍କା ଠକି ନେଇଛି, 230 କୋଟିରୁ ଅଧିକ ହୋଇପାରେ। ସେ ଏତିକି ଟଙ୍କା ଠକିଥିବା ଗୋଟେ ସଂସ୍ଥାକୁ ପ୍ରଶଂସା କେଉଁମାନେ ଦେଉଛନ୍ତି? ରାଜ୍ୟର ପ୍ରମୁଖ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ସ୍ମୃତିରଞ୍ଜନ, ଟିକେ ଅଟକାଇବା ପାଇଁ ଚାହିଁବି। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମାଝୀ, ଓସ୍କାର ଚିଟଫଣ୍ଡ ଏବଂ ତାର ମାଲିକ ପ୍ରଭାସ ରାଉତଙ୍କ ସମ୍ପର୍କରେ ଧୀରେ ଧୀରେ ଖୋଳତାଡ଼ ଚାଲିଛି ଏବଂ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆମ ହାତରେ, ବିଶେଷ କରି କନକ ନ୍ୟୁଜ୍ ହାତରେ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ବା ଏକ୍ସକ୍ଲୁସିଭ ଫଟୋ ମିଳିଛି, ଏ ଫଟୋ କହୁଛି କେତେ ସାଂଘାତିକ ଥିଲା ହରିଲୁଟ୍ କରିବାର ଯୋଜନା। ତ କଥା ଆସୁଛି ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସବୁଠି ପହଞ୍ଚିବା ପାଇଁ ଉଦ୍ୟମ କରିଥିଲା ପ୍ରଭାସ ରାଉତ ଏବଂ ସଫଳ ହୋଇଥିଲା। ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ସହିତ ଫଟୋ ଉଠାଯାଇଥିଲା। ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ବାର୍ତ୍ତା ଦେଇଥିଲେ ମୁଖପାତ୍ର ପାଇଁ, ନବୀନ ପଟ୍ଟନାୟକ ମୁଖପାତ୍ର ପାଇଁ ବାର୍ତ୍ତା ଦେଇଥିଲେ, ପ୍ରଫୁଲ୍ଲ ସାମଲ, ସୂର୍ଯ୍ୟନାରାୟଣ ପାତ୍ର ଏମାନେ ମଧ୍ୟ ବାର୍ତ୍ତା ଦେଇଥିଲେ ଏବଂ ତା ସହିତ ବିଭିନ୍ନ ଚଳଚ୍ଚିତ୍ର ଅଭିନେତାଙ୍କୁ ନେଇ ସୁରଟରେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ କରାଯାଉଥିଲା। ତେଣୁ କୁହାଯାଇପାରିବ ଯେ ବିନା ରାଜନୈତିକ ଛତ୍ରଛାୟାରେ, ବିନା ମିଲିଭଗତରେ ଏସବୁ ଚାଲିଥିଲା ବୋଲି।
ଓଡ଼ିଶାବାସୀ ଅନୁମାନ କରିପାରୁଥିବେ ଏଇ ସରକାର ସମୟରେ କେତେ ଚିଟଫଣ୍ଡ କମ୍ପାନୀ ଗଢି ଉଠିଥିଲା ଓଡ଼ିଶାରେ। 154ଟିରୁ ଉର୍ଦ୍ଧ୍ୱ ଚିଟଫଣ୍ଡ କମ୍ପାନୀ ଓଡ଼ିଶାରେ କାମ କରୁଛି ଏବଂ ଓସ୍କାର ତନ୍ମଧ୍ୟରୁ ଅନ୍ୟତମ। ତ ଏଇ ଓସ୍କାର ପଛରେ ଯଦି ରାଜ୍ୟ ସରକାରଙ୍କର, ରାଜ୍ୟର ମନ୍ତ୍ରୀମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯଦି ପ୍ରଚ୍ଛନ୍ନ ହାତ ନଥିବ, ଏମାନେ ଏତେ ଦୂର ତାଙ୍କ ଟେଣା ମେଲେଇଲେ କେମିତି? ତ ଏଠି ଅନୁମାନ କରି ହଉଛି ଯେ କୋପରି ଭାବରେ ଓଡ଼ିଶାବାସୀଙ୍କୁ ଲୁଟ୍ କରିବା ପାଇଁ, ଖାଲି ଓଡ଼ିଶାରେ ବସବାସ କରୁଥିବା ଲୋକଙ୍କ ପାଇଁ ନାହିଁ, ଭାରତ ବର୍ଷରେ ଯେକୌଣସି ସ୍ଥାନରେ ଓଡ଼ିଶାବାସୀ ଅଛନ୍ତି ସେମାନଙ୍କ ଠାରୁ ଲୁଟ୍ କରିବା ପାଇଁ ଇଏ ଗୋଟେ ବିଧିବଦ୍ଧ ଯୋଜନା ଥିଲା ଓଡ଼ିଶା ସରକାରରେ ଥିବା ମନ୍ତ୍ରୀମାନଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର। ସେ ପ୍ରମୋଟ କରୁଥିଲେ, ସିଧାସଳଖ ବାର୍ତ୍ତା ଦଉଛନ୍ତି। ମୁଖ୍ୟମନ୍ତ୍ରୀ କଣ ଜାଣିପାରୁନାହାନ୍ତି ଚିଟଫଣ୍ଡ କମ୍ପାନୀ ମାନଙ୍କୁ ବାର୍ତ୍ତା ଦେବା ଅର୍ଥ କଣ? ସେ ସିଧାସଳଖ ଲୁଟ୍ ହବ। ରାଷ୍ଟ୍ରପତିଙ୍କ ପାଖରେ ନେଇକି ପହଞ୍ଚେଇବା ପର୍ଯ୍ୟନ୍ତ କାମ କରୁଛନ୍ତି, ରାଜ୍ୟପାଳଙ୍କ ଠାରୁ ବାର୍ତ୍ତା ଆଣୁଛନ୍ତି। ଏଥିରେ କଣ ଜଣାପଡୁଛି? ଏଥିରେ ରାଜ୍ୟ ସରକାରଙ୍କର ପ୍ରଚ୍ଛନ୍ନ ହାତ ରହିଛି, ଯୋଉଦ୍ୱାରା କି ଚିଟଫଣ୍ଡ କମ୍ପାନୀ ମାନେ ଓଡ଼ିଶାବାସୀଙ୍କୁ ଆଜି ନୟାନ୍ତ କରିଦେଲେ ଏବଂ ଦରିଦ୍ର କରିଦେଲେ ସେମାନେ।
ତ ଲୋକଙ୍କୁ ଲୁଟୁଥିବା ଗୋଟେ ଠକ ସଂସ୍ଥାର, ଚିଟଫଣ୍ଡ ସଂସ୍ଥାର ମୁଖ୍ୟ ଦେଶ ବିଦେଶରୁ ଆପଣେଇଥିଲେ, ହାତେଇଥିଲେ ଅନେକ ପୁରସ୍କାର। ତ କେଉଁ ଆଧାରରେ ପୁରସ୍କୃତ କରାଯାଉଥିଲା? ବିଦେଶରୁ, ଦୁବାଇରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ରାଷ୍ଟ୍ରପତିଙ୍କ ସହ ଫଟୋ ଉଠାଉଥିଲେ, ତାକୁ ଦେଖି ଲୋକଙ୍କୁ ଲୁଟୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଯେଉଁ ଅଭିନେତା ଅଭିନେତ୍ରୀମାନେ ବିଭିନ୍ନ ଚଳଚ୍ଚିତ୍ର ସେ ତିଆରି କରୁଥିଲେ, ସେଥିରେ ଅଭିନୟ କରୁଥିଲେ, ଅଭିନୟ ପାଇଁ ପାରିଶ୍ରମିକ ପାଉଥିଲେ, ତା ବାଦ ସୁରଟରେ ଯାଇ ତାଙ୍କ ପାଇଁ ପ୍ରଚାର କରୁଥିଲେ, ଲକ୍ଷ ଲକ୍ଷ ଓଡ଼ିଆଙ୍କ ଆଗରେ ଅଭିନୟ କରୁଥିଲେ, ଷ୍ଟେଜ ଶୋ କରୁଥିଲେ ଏବଂ ଷ୍ଟେଜ ଶୋ ମାଧ୍ୟମରେ ହସି ହସି ବେଦମ କରୁଥିଲେ ଲୋକଙ୍କୁ। ତାରି ମାଧ୍ୟମରେ ସଂସ୍ଥାରେ ଟଙ୍କା ଖଟାଇବା ପାଇଁ ମଧ୍ୟ ଅନୁରୋଧ କରାଯାଉଥିଲା ଲୋକଙ୍କୁ। ଯେଉଁ ଚାଲିଥିଲା ଯେଉଁ କଥା, ସେଥିରେ ସମସ୍ତ ନେତାରୁ ଆରମ୍ଭ କରି ଅଭିନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଭାଗ ବସେଇଥିଲେ ବୋଲି ବର୍ତ୍ତମାନ କୁହାଯାଉଛି। କିନ୍ତୁ ଆଉ ଗୋଟେ ପ୍ରମୁଖ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ମାଝୀ, ଯେ ଯେତେବେଳେ ଏଟି ଗ୍ରୁପ କଥା, ଯେତେବେଳେ ସିସୋର କଥା ସାମ୍ନାକୁ ଆସିଲା, ତନାଘନା କରାଗଲା, କ୍ରାଇମବ୍ରାଞ୍ଚରୁ ଆରମ୍ଭ କରି ସିବିଆଇ ପର୍ଯ୍ୟନ୍ତ ସମସ୍ତେ ତଦନ୍ତ କରାଗଲା, କିଛି ନେତା ମଧ୍ୟ ଜେଲ ଗଲେ, ଏସବୁ ପରିସ୍ଥିତି ଭିତରେ ଓସ୍କାରର ନାଁ କେମିତି ଆଜି ପର୍ଯ୍ୟନ୍ତ ଆସୁନଥିଲା? କ୍ରାଇମବ୍ରାଞ୍ଚ କେମିତି ଓସ୍କାରକୁ ଛୁଇଁ ପାରୁନଥିଲା ଯେତେବେଳେ 250 କୋଟି ଟଙ୍କା ଠକେଇ କରିছে ସଂସ୍ଥା?
ନା, ଓଡ଼ିଶା ସରକାର ଏଇ କମ୍ପାନୀ ମାନଙ୍କୁ ଏଣ୍ଡୋର୍ସ କଲା ପରେ ବହୁ ଲୋକ ଏଥିରେ ଜଡ଼ିତ ହୋଇଛନ୍ତି। କାରଣ ସମସ୍ତେ ଦେଖିଲେ ଚିଟଫଣ୍ଡ କମ୍ପାନୀ ଗୋଟେ ଏମିତି କମ୍ପାନୀ ଯୋଉଠିକି ଦୁଧିଆଳି ଗାଈ, ଆମେ ସେ କମ୍ପାନୀକୁ ପ୍ରମୋଟ କରିକି ଅଭିନେତା ମାନେ ଯୋଉ ଯିବା କଥା ପଡିଛି, ଗାଡି ପାଇଛନ୍ତି, ଫ୍ଲାଟ ପାଇଛନ୍ତି, ସେମାନେ ଅନୁମାନ କଲେ ଯେ ଇଏ ଗୋଟେ ଆମ ପାଇଁ ଅର୍ଥ ଉପାର୍ଜନ କରିବାର ଗୋଟେ ସହଜ ଉପାୟ। ଯାଇକି ଠିଆ ହୋ, ନିଜର ଇମେଜକୁ ସେଇଠି ଦେଖେଇକି ଟଙ୍କା କଲେକ୍ସନ କରିବାର ଗୋଟେ ଅନ୍ୟ ଉପାୟ ହେଇଗଲା। ଏବଂ ସବୁଠାରୁ ବଡ ପ୍ରଶ୍ନ ଆପଣ ପଚାରୁଥିଲେ ଯେ କ୍ରାଇମ ବ୍ରାଞ୍ଚର ନେଟ୍ ଭିତରେ କେମିତି ଆସିଲେନି। ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଯେତେବେଳେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଚିଟଫଣ୍ଡ ଉପରେ ଯେତେବେଳେ ମକଦ୍ଦମା ଦାୟର ହେଲା, ଓଡ଼ିଶା ସରକାର ବହୁତ ଗୁଡାଏ କମ୍ପାନୀଙ୍କ ଏଗେନଷ୍ଟରେ କେସ୍ ନ କରିବା ପାଇଁ, କ୍ରାଇମ ବ୍ରାଞ୍ଚର ସରି ସିବିଆଇ ର ତଦନ୍ତ ନ କରିବା ପାଇଁ ଏବଂ ତାଙ୍କୁ ପରିସରଭୁକ୍ତ ନ କରିବା ପାଇଁ ନିଜ ଆଡୁ ରିଟ୍ ମଧ୍ୟ ଫାଇଲ କରିଥିଲେ। ହେଇଥାଇପାରେ ଅସ୍କାର ମଧ୍ୟ ସେ ଭିତରେ ଅନ୍ୟତମ ଥାଇପାରେ। ଏବଂ 154ଟା କମ୍ପାନୀ ଭିତରୁ ଏମିତି ବହୁତ ଗୁଡାଏ ବର୍ତ୍ତମାନ ମଧ୍ୟ ବହୁତ କମ୍ପାନୀ ଅଛି ଯୋଉମାନେ କି ଶହ ଶହ କୋଟି ଟଙ୍କା ଲୁଟ୍ କରିକି ଚୁପଚାପ ହେଇକି ବସି ରହିଛନ୍ତି କିମ୍ବା ବିଦେଶ ପଳେଇଛନ୍ତି କିମ୍ବା ଭାରତର ଅନ୍ୟ ସ୍ଥାନରେ ଲୁଚିକି ରହିଛନ୍ତି। ତ ଏଇ ସରକାର ସମୟରେ ଇଏ ଗୋଟେ ଅତି ସାଧାରଣ ଘଟଣା। ଲୋକେ ବୁଝି ସାରିଲେଣି ଯେ ଚିଟଫଣ୍ଡ କମ୍ପାନୀକୁ ବ୍ୟବହାର କରିକି ଓଡ଼ିଶାର ବିଜୁ ଜନତା ଦଳ କିପରି ଭାବରେ ଟଙ୍କା ଲୁଟ୍ କରିଛି ଏବଂ ନିଜ ଦଳୀୟ ପାଣ୍ଠିକୁ ବୃଦ୍ଧି କରାଇଛି।
ତ ଦଳୀୟ ପାଣ୍ଠିକୁ ବୃଦ୍ଧି କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟ ଆସୁଛି କ୍ରାଇମବ୍ରାଞ୍ଚ ହାତରେ ପଡ଼ିସାରିଛନ୍ତି ପ୍ରଭାସ ରାଉତ। କିନ୍ତୁ ଯେଉଁ ପଲିଟିକାଲ ଲିଙ୍କ କଥା ଆସୁଛି, ଯେଉଁ ଚଳଚ୍ଚିତ୍ର ଅଭିନେତା ବା ଓଲିଉଡ ଲିଙ୍କ କଥା ଆସୁଛି, ତଦନ୍ତର ଦିଗ ବାଟବଣା ହେଇଯିବ ଏ ଆଶଙ୍କା ବି ରହୁଛି କି? କାରଣ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି, ଅନେକ ମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି, ସୂର୍ଯ୍ୟ ପାତ୍ରଙ୍କଠାରୁ ଆରମ୍ଭ କରି ପ୍ରଫୁଲ୍ଲ ସାମଲ ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକଙ୍କୁ ଆରମ୍ଭ କରି ତତ୍କାଳୀନ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ। ତେଣୁ ଯେତେବେଳେ ଏତେ ସବୁ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଯୋଡ଼ି ପାରୁଥିଲେ ଏବଂ କିଛି ସମୟ ତଳେ ଆମେ ଆଲୋଚନା କରୁଥିଲୁ ଯେ ଗୋଟିଏ କଲେଜର ବା ଗୋଟେ ସ୍କୁଲର ମାଗାଜିନ୍ ପାଇଁ ମୁଖପାତ୍ର ପାଇଁ ଯେତେବେଳେ ବାର୍ତ୍ତା ଦେବା ପାଇଁ ମନ୍ତ୍ରୀମାନଙ୍କ ପାଖରେ ଘଣ୍ଟା ଘଣ୍ଟା ଧରିକି ଦିନ ଦିନ ଧରିକି ଅପେକ୍ଷା କରିବା ପାଇଁ ପଡ଼େ, କେଉଁ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ହାତ ଖୋଲି ବାର୍ତ୍ତା ଦେଉଥିଲେ ଗୋଟେ ଚିଟଫଣ୍ଡ କମ୍ପାନୀର ମୁଖପାତ୍ର ପାଇଁ, ତ ପ୍ରଶ୍ନ ଆସୁଛି ଯେ କ'ଣ ସମ୍ପର୍କ ଯୋଡ଼ି ହେଇଥିଲା ଏବଂ ତଦନ୍ତ ବାଟବଣା ହେବ ଏ ଆଶଙ୍କା ବି ରହିବ କି ନାହିଁ?
ଏହାର ଗୋଟିଏ ହିଁ ସମ୍ପର୍କ, ସେ ହେଉଛି ଅର୍ଥ, କଳା ଟଙ୍କା। କଳା ଟଙ୍କା ଦଳୀୟ ପାଣ୍ଠିକୁ ଦରକାର ଅଛି। ନବୀନ ବାବୁ ନିଜର ପ୍ରଚାର ପ୍ରସାର ପାଇଁ ଏବଂ ଦଳୀୟ ପାଣ୍ଠି ପାଇଁ ଟଙ୍କା ଦରକାର ଅଛି। ଚିଟଫଣ୍ଡ ମାଲିକମାନଙ୍କ ଠାରୁ କଲେକ୍ସନ ହଉଥିଲା। ଏ ଅତି ସତ୍ୟ କଥା ଏବଂ ସମସ୍ତେ ଜାଣିସାରିଛନ୍ତି। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଯେ କଳା ଟଙ୍କାରେ ବିଜୁ ଜନତା ଦଳ ତାର ରାଜନୈତିକ
ଶ୍ରୀଯୁକ୍ତ ମାଝୀ, ଟିକେ ଅଟକେଇବି, ଆପଣ ଆମ ସହିତ ଲାଇନରେ ରୁହନ୍ତୁ।
ରାଜନୈତିକ ଅଭିଳାଷା ପୂରଣ କରୁଛନ୍ତି।
ବର୍ତ୍ତମାନ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏବଂ ବିଜେଡିର ପୁଳା ପୁଳା ମନ୍ତ୍ରୀ କେମିତି ବାର୍ତ୍ତା ଦେଇଥିଲେ ଓସ୍କାର ଚିଟଫଣ୍ଡ ସଂସ୍ଥାର ମୁଖ୍ୟଙ୍କର ମୁଖପାତ୍ରକୁ, ତ ତାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ କେମିତି ସମସ୍ତେ ନ ଜାଣି ନ ଶୁଣି ବାର୍ତ୍ତା ଦଉଥିଲେ, ଫଟୋ ଉଠା ଯାଉଥିଲା, ଏ ପ୍ରଶ୍ନ ବର୍ତ୍ତମାନ ଉଠିବ କି ନାହିଁ ସାଧାରଣରେ?
ସଂଗ୍ରାମ ଭାଇ, ପ୍ରଥମତଃ ମୁଁ ଗୋଟିଏ କଥା କହିବି। ମୋ ପ୍ରଦୀପ ଭାଇ ଗୋଟେ ବିଜ୍ଞ ଲୋକ, ତାଙ୍କ କଥା ଶୁଣୁଥିଲି। ସେ ଯେଭଳି ଭାବରେ ଉପସ୍ଥାପନା କରିଛନ୍ତି, ତାହେଲେ କଂଗ୍ରେସ ଦଳ ଯେଭଳି ହାବିଟଜସ୍ ଡିଲ୍ରେ ହଉ, ବୋଫର୍ସ ଡିଲ୍ରେ କି ଅନ୍ୟ ଯେତେ ପ୍ରକାର ଦୁର୍ନୀତି CG WG ଯେତେ ଅଛନ୍ତି, ଇଭେନ ଦାମାଦଜୀ ପର୍ଯ୍ୟନ୍ତ, ସେଥିରେ ସେମାନେ କିଭଳି ସଂଶ୍ଳିଷ୍ଟ ଥିଲେ ସେ କଥା ସେ ଭଲ ଭାବରେ ଜାଣିଛନ୍ତି। ତ ଦୁର୍ନୀତି କଥା ତ କଂଗ୍ରେସ କହିବା
କ୍ୟାପ୍ଟେନ ମିଶ୍ର, ପ୍ରଶ୍ନ ଓସ୍କାରକୁ ନେଇ, ଉତ୍ତର ବୋଫର୍ସକୁ ନେଇ ଆସୁଛି।
ନାଇଁ, ମୁଁ ଗୋଟିଏ କଥା କହିବି, ଓସ୍କାରରେ ଯଦି ସଂଶ୍ଳିଷ୍ଟ ଥାନ୍ତେ ତାହେଲେ ବୋଧେ ବାର୍ତ୍ତା ଦେଇନଥାନ୍ତେ, ଚାଲାକି କରିଥାନ୍ତେ। ଏଇଟା କ୍ଲିୟରଲି ଦର୍ଶାଉଛି ଯେ କୌଣସି ବିଜୁ ଜନତା ଦଳର ଲୋକ ଏଥିରେ ସଂଶ୍ଳିଷ୍ଟ ନଥିଲେ, ସେଇଥିପାଇଁ ଦେଲେ। ସଂଶ୍ଳିଷ୍ଟ ଥିଲେ ତ ଚାଲାକି କରିକି ଦୂରରେ ରହିଥାନ୍ତେ ପ୍ରଥମତଃ। ଦ୍ୱିତୀୟତଃ ମୁଁ ଗୋଟିଏ କଥା କହିବି, ଖାଲି ଭାରତର ରାଷ୍ଟ୍ରପତି ନୁହଁ, ଆଜିର ପ୍ରଧାନମନ୍ତ୍ରୀ ମଧ୍ୟ ଚିଟଫଣ୍ଡ କମ୍ପାନୀ ମାନଙ୍କ ସହିତ ଫଟୋ ଉଠେଇଛନ୍ତି। ଅନ୍ୟ ଦେଶର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ମାନଙ୍କ ସହିତ ବି ଲୋକେ ଯାଇକି ବିଦେଶରେ ଫଟୋ ଉଠେଇଛନ୍ତି। ମୋର କହିବା କଥା, ଯଦି ଗୋଟେ ଫଟୋ ଉଠେଇଲେ କି ଗୋଟେ ବାର୍ତ୍ତା ଦେଇଦେଲେ ଯଦି ଚିଟଫଣ୍ଡ ସହିତ ସଂଶ୍ଳିଷ୍ଟ ହେଇଗଲେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମର ଦେଶର ସବୁଠାରୁ ବଡ ସଂସ୍ଥା, ସବୁଠାରୁ ବଡ ନ୍ୟାୟିକ ପ୍ରକ୍ରିୟାର ବଡ ନ୍ୟାୟାଳୟ, ସେଟା ହେଲା ସୁପ୍ରିମକୋର୍ଟ। ସେ ଦିଶା ନିର୍ଦ୍ଦେଶ କରୁଛନ୍ତି, ସିବିଆଇ ଇନଭେଷ୍ଟିଗେଟ କରୁଛି, କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେଟ କରୁଛି। ସମସ୍ତେ ଗୋଟେ ଗୋଟେ ଜଜ୍ ହେଇକି ଜଜମେଣ୍ଟ ନ ଦିଅନ୍ତୁ। ନ୍ୟାୟିକ ବ୍ୟବସ୍ଥାରେ ବିଶ୍ୱାସ ରଖେ ପୁରା ଭାରତବର୍ଷ ଆଉ ଓଡ଼ିଶାବାସୀ। ନିଶ୍ଚିତ ରୂପରେ ଯିଏ ବି ଦୋଷୀ, ଗରିବଙ୍କ ପଇସା ଯିଏ ଲୁଣ୍ଠନ କରିଛି ସେ ଦଣ୍ଡିତ ହେବ। କିନ୍ତୁ ବିଜୁ ଜନତା ଦଳକୁ କଂଗ୍ରେସ ପାର୍ଟି କାଠଗଡ଼ାରେ ଠିଆ କରିବାଟା ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଶ୍ରୀଯୁକ୍ତ ମାଝୀ, ବୋଫର୍ସର କଥା କହି ଏ କଥାକୁ ପ୍ରସଙ୍ଗକୁ ଏଡ଼େଇ ଯିବା ପାଇଁ ଚେଷ୍ଟା କରୁଛନ୍ତି କି କ୍ୟାପ୍ଟେନ ମିଶ୍ର?
ଆମ ଭାରତର କଥା ତ କହିପାରିବିନି, କିନ୍ତୁ ଓଡ଼ିଶାରେ ରାମଚନ୍ଦ୍ର ହାଁସଦା ବିଜୁ ଜନତା ମାନ୍ୟବର ଏମପି ଜେଲରେ ଅଛନ୍ତି। ପ୍ରଭାତ ତ୍ରିପାଠୀ ବୋଧେ ପାଖାପାଖି ବର୍ଷେ କାଳ ଜେଲରେ ରହିଲେ। ତାଙ୍କର ପୂର୍ବତନ ବିଧାୟକ 2-3 ଜଣ ବର୍ତ୍ତମାନ ଜେଲରେ ଅଛନ୍ତି, ବାହାରି ପାରୁନାହାନ୍ତି ସେ ସଂସ୍ଥାରେ। ତ ଏଥିରେ ଯଦି କହିବେ ଯେ ବିଜୁ ଜନତା ଦଳ ସଂଶ୍ଳିଷ୍ଟ ନାହାନ୍ତି, ତାହେଲେ ମୋର ୟା ଉପରେ କିଛି କହିବାର ନାହିଁ। ଜନସାଧାରଣ ଜାଣିଛନ୍ତି କୋଉମାନଙ୍କ ସମୟରେ କାହା ଦ୍ୱାରା ଏବଂ କୋଉମାନେ ଜେଲରେ ଅଛନ୍ତି, ଯୋଉ ସମୟରେ କି ଏ ଚିଟଫଣ୍ଡ କମ୍ପାନୀ ଗୁଡାକ ଓଡ଼ିଶାରେ ଜନସାଧାରଣଙ୍କୁ ହରିଲୁଟ କରୁଛନ୍ତି।
ଶ୍ରୀଯୁକ୍ତ ମାଝୀ, ସେମାନେ ବାର୍ତ୍ତା ଦବା ତାଙ୍କର ନିର୍ଦ୍ଦୋଷତାକୁ ପ୍ରମାଣ କରୁଛି, ସେମାନଙ୍କର ସମ୍ପୃକ୍ତି ନଥିବାକୁ ପ୍ରମାଣ କରୁଛି। ଏ ଯୁକ୍ତି ସହିତ କେମିତି ଏକମତ ବା ସହମତ ହେଇପାରିବେ?
ନା ନା, ଶୁଣନ୍ତୁ, ଜଣେ ସାଂସଦ ଇଲେକ୍ଟେଡ ଏମପି ଜେଲ ଭିତରେ ଅଛନ୍ତି, ତାଠୁ ଅଧିକା ପ୍ରମାଣ ଆଉ କଣ ଦରକାର ଅଛି? ଯେ ବିଜୁ ଜନତା ଦଳର ଏମପି ଜଣେ ଜେଲରେ ଅଛନ୍ତି, ତା 2 ଜଣ ଫର୍ମର ଏମଏଲଏ ଜେଲ ଭିତରେ ଅଛନ୍ତି, ଜଣେ ବାହାରିକି ଆସିଛନ୍ତି ବାହାରକୁ। ତାଙ୍କ ସରକାର ସମୟରେ ହେଲା, ଯାହା ସରକାର ସମୟରେ ଯାହା ବି ଘଟଣା ଘଟିଥାଏ ସେଥିପାଇଁ ସେମାନେ ସିଧାସଳଖ ଦାୟୀ। କାରଣ ଓଡ଼ିଶା ତାଙ୍କୁ ନିର୍ବାଚିତ କରୁଛନ୍ତି ସ୍ୱଚ୍ଛ ଶାସନ ଦେବା ପାଇଁ।
ଏବଂ ଏ ଚିଟଫଣ୍ଡ ଦ୍ୱାରା ଲୋକଙ୍କୁ ଦିନ ଦାହାଡେ ଲୁଟ୍ କରାଯାଉଛି, ହଜାର ହଜାର କୋଟି କୋଟି ଟଙ୍କା ଲୁଟ୍ କରାଯାଉଛି ସେମାନେ ଦିନ ଦାହାଡେ। ତାର ପୃଷ୍ଠପୋଷକ କିଏ? କଂଗ୍ରେସ ସରକାର ଅଛି କି ଓଡ଼ିଶାରେ? ବିଜୁ ଜନତା ଦଳ ସରକାର ଅଛି 2016 ପର୍ଯ୍ୟନ୍ତ ହେଲାଣି। ଯୋଉ ସରକାର ଯେତେବେଳେ ଥିବ, ଯେକୌଣସି ଦୁର୍ନୀତି ଘଟିବ, ସେଥିପାଇଁ ସେତେବେଳେ ସରକାର ନିଶ୍ଚିତ ରୂପେ ଦାୟୀ, ଏହାକୁ କେହି ମଧ୍ୟ ଏଡ଼ାଇ ଦେଇପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। କ୍ୟାପ୍ଟେନ ମିଶ୍ର, ଅଭିଯୋଗ ତ ଆସୁଛି, ଅଭିଯୋଗର ଫର୍ଦ୍ଦ ତ ଲମ୍ବା ରହୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଭାତ ତ୍ରିପାଠୀ କିମ୍ବା ରାମଚନ୍ଦ୍ର ହାସଦାଙ୍କର ଉଦାହରଣ ପ୍ରତି ସମୟରେ ବିରୋଧୀ ସଭ୍ୟମାନେ ବା ବିରୋଧୀ ଦଳ ତରଫରୁ, ବିରୋଧୀ ଦଳର ନେତାଙ୍କ ତରଫରୁ ଆପଣଙ୍କୁ ଦିଆଯାଉଛି ଏବଂ ଏ ପ୍ରଶ୍ନର ଉତ୍ତର ହୁଏତ ଅସୁବିଧାଜନକ ଆପଣଙ୍କ ପାଇଁ ସୃଷ୍ଟି କରୁଛି, କାରଣ ପ୍ରକୃତରେ ଜଣେ ଜେଲରେ ବର୍ଷେ ରହିକି ବାହାରିଛନ୍ତି, ଆଉ ଜଣେ ଜେଲରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। କିନ୍ତୁ କଥା ଆସୁଛି ମୁଖ୍ୟମନ୍ତ୍ରୀଙ୍କର ଗୁଇନ୍ଦା ବିଭାଗ କେମିତି ଫେଲ୍ ମାରୁଛି ଯେ କେଉଁ ସଂସ୍ଥାକୁ ବାର୍ତ୍ତା ଦିଆଯାଉଛି, ଓଡ଼ିଶା ସରକାର ଲେଖାଯାଉଛି, ଓଡ଼ିଶା ଶାସନର ଲୋଗୋ ବାଜୁଛି ଏବଂ ଗୋଟେ ଚିଟଫଣ୍ଡ ସଂସ୍ଥାର ମୁଖପତ୍ରକୁ ଦିଆଯାଉଛି, ତାକୁ ଗୁଇନ୍ଦା ବିଭାଗ ବିଫଳ ହେଉଛି ବା ମୁଖ୍ୟମନ୍ତ୍ରୀ ଆଉ ଟିକେ ତତ୍ପରତା ପ୍ରକାଶ କରିବା କଥା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ଦିଗରେ ଯତ୍ନବାନ ହେବା କଥା, ଏକଥାକୁ ଅନ୍ତତଃ ସ୍ୱୀକାର କରିବେ କି ନାହିଁ?
ମୁଁ ସର୍ବପ୍ରଥମେ ଗୋଟିଏ କଥା କହିବି କି ମହାରାଷ୍ଟ୍ରରେ, ଗୁଜୁରାଟରେ, କର୍ଣ୍ଣାଟକରେ, ଆନ୍ଧ୍ରପ୍ରଦେଶରେ, ୱେଷ୍ଟବେଙ୍ଗଲରେ, ସବୁ ଅଲଗା ଅଲଗା ସରକାରରେ ବି ଏଇ ଚିଟଫଣ୍ଡ ଦୁର୍ନୀତି ପ୍ରଥମ ଥର ପାଇଁ ଭାରତ ବର୍ଷରେ ହେଇଛି ଆଉ ଅନେକ ଗୁଡା ରାଜ୍ୟ ବ୍ୟାପୀ ଏଇଟା ହେଇଛି। ଯଦି ଖାଲି କହିବେ କି ଓଡ଼ିଶାରେ ହେଇଛି, ଏଇଟା ନିହାତି ଭୁଲ। କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ଚିଟଫଣ୍ଡ ଦୁର୍ନୀତି ହେଇଛି, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ମଧ୍ୟ ଚିଟଫଣ୍ଡ ଦୁର୍ନୀତି ହେଇଛି। ମୋର ଗୋଟେ କହିବାର କଥା କି ଯିଏ ବି ସଂଶ୍ଳିଷ୍ଟ ଅଛି ସେ ନିଶ୍ଚିତ ରୂପରେ ଦଣ୍ଡିତ ହବ ପ୍ରଥମତଃ। ଦ୍ୱିତୀୟତଃ, ଆପଣମାନେ ଯାହାକୁ ବି ଏବେ ଯେମିତି ଆପଣ ଅଭିନେତା ମାନଙ୍କୁ କାଠଗଡ଼ାରେ ଠିଆ କରୁଛନ୍ତି କି ନେତାମାନଙ୍କୁ କାଠଗଡ଼ାରେ ଠିଆ କରୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ କୌଣସି ଗୋଟେ ସଂସ୍ଥାକୁ କୌଣସି ପ୍ରକାର ବ୍ଲାକ୍ ଲିଷ୍ଟେଡ କରାହେଇନି କି ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଇନି, ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଭାବନ୍ତି ଏଇଟା କ୍ଲିନ୍।
କ୍ୟାପ୍ଟେନ ମିଶ୍ର, ଏଠି ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହିଁବି, କୌଣସି ନେତା ବା ଅଭିନେତାଙ୍କୁ ଗଣମାଧ୍ୟମ ଖାସ କରି କନକ ନ୍ୟୁଜ୍ କାଠଗଡ଼ାରେ ଠିଆ କରୁନି। ଯାହା ଖବର ଆସୁଛି, ଯାହା ତଥ୍ୟ ଆସୁଛି, ଯାହା ସନ୍ଦେହ ଆସୁଛି, କେବଳ ସେଇ କଥା ହିଁ ଉପସ୍ଥାପନ କରାଯାଉଛି।
ନିଶ୍ଚିତ ରୂପରେ ମୁଁ କନକ ଟିଭିକୁ ବ୍ଲେମ୍ କରିବାକୁ ଚେଷ୍ଟା କରୁନି। ମୋର କହିବା କଥା ହେଲା ଆମେ ସମସ୍ତେ, ଆମ ସମାଜରେ ସମସ୍ତେ ଯତ୍ନବାନ ହେବାର ଅଛି କି ଯାହା କାହାକୁ ବି କହିବା ପୂର୍ବରୁ ଯେତେବେଳେ ପର୍ଯ୍ୟନ୍ତ ସେ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ଦଣ୍ଡିତ ନ ହେଇଛନ୍ତି, ସମ୍ବିଧାନର ସୁରକ୍ଷା, ଗଣତନ୍ତ୍ର ସୁରକ୍ଷା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଗୋଟେ ମୁଁ ଭାବି ଚିନ୍ତିକି ଗୋଟେ କଥା ଆପଣଙ୍କୁ କହିବି କି ଯୋଉମାନେ ବି ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ହବ।
ସନ୍ଦେହ ଏଇଥିପାଇଁ କ୍ୟାପ୍ଟେନ ମିଶ୍ର ସୃଷ୍ଟି ହେଉଛି ଯେ ଓଡ଼ିଶାରେ ଏତେ କୋଟି କୋଟି ଟଙ୍କା ହରିଲୁଟ୍ ହେଇଛି, ଏତେ କମ୍ପାନୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ତାପରେ ସିବିଆଇ ତଦନ୍ତ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଓସ୍କାର ପାଖରେ କାହିଁକି ପହଞ୍ଚି ପାରୁନଥିଲା କ୍ରାଇମବ୍ରାଞ୍ଚ? ଏ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ଏ ପ୍ରଶ୍ନ ବି ଆସୁଛି ବା ଅଭିଯୋଗ ଆସୁଛି ଯେ ହୁଏତ ଅଧିକାଂଶ ନେତା, ଅଧିକାଂଶ ଅଭିନେତା ସହିତ ଓସ୍କାର ସମ୍ପର୍କ ଯୋଡ଼ି ପାରିଥିଲା, ସେଇଥିପାଇଁ କ୍ରାଇମବ୍ରାଞ୍ଚ ଟିକେ ଢିଲା ପଡ଼ିଯାଇଥିଲା କି?
ନା, ମୁଁ ସେ କଥା ବିଲିଭ କରିବିନି, ବିଶ୍ୱାସ କରିବିନି। ଆମର ୟୁନିଫର୍ମ ପର୍ସନାଲ, ଆମର ପୋଲିସ ଡିପାର୍ଟମେଣ୍ଟ, ଆମର ମିଲିଟାରୀ ଡିପାର୍ଟମେଣ୍ଟ, ଆମର ଯିଏ ବି ୟୁନିଫର୍ମ ପର୍ସନାଲ ଅଛନ୍ତି, କିଏ କାହା ବ୍ୟକ୍ତି ଜଣେ କୋଉଠି ଯଦି କେବେ ତ୍ରୁଟି କରିଛି, ସିବିଆଇରେ ବି କିଛି ଅଫିସର ତ୍ରୁଟି କରିଛନ୍ତି ତ ସୁପ୍ରିମକୋର୍ଟ ତାଙ୍କୁ ଷ୍ଟ୍ରିକ୍ଚର ଦେଇଛି। ସେମିତି କ୍ରାଇମ ବ୍ରାଞ୍ଚର କିଏ ଯଦି ତ୍ରୁଟି କରିଛି ତାକୁ ନିଶ୍ଚିତ ରୂପରେ ସରକାର କି ଇଭେନ ହାଇକୋର୍ଟ ତାକୁ ଷ୍ଟ୍ରିକ୍ଚର ଦବ। କିନ୍ତୁ ପୁରା ଡିପାର୍ଟମେଣ୍ଟକୁ, ଗୋଟେ ସିଷ୍ଟମକୁ ଆମେ ଯଦି ବଦନାମ କରିବା, ଏଇଟା ଭୁଲ ହବ ବୋଲି ମୁଁ ବିଶ୍ୱାସ କରେ। କ୍ରାଇମ ବ୍ରାଞ୍ଚ ତାର ଦାୟିତ୍ୱ ନିଶ୍ଚିତ ରୂପରେ ନିର୍ବହନ କରିବ, ଯିଏ ବି ଦୋଷୀ ତାକୁ ତାର ପର୍ଦ୍ଦାଫାଶ କରିବ ଏବଂ ନ୍ୟାୟିକ ପ୍ରକ୍ରିୟାରେ ତାକୁ ନିଶ୍ଚିତ ରୂପରେ ଦଣ୍ଡ ଦିଆଯିବ ବୋଲି ମୋର ବିଶ୍ୱାସ।
କିନ୍ତୁ ଦୋଷୀ ଯଦି ସାମ୍ବିଧାନିକ ପଦପଦବୀରେ ଅଧିଷ୍ଠିତ ବ୍ୟକ୍ତି ହେଇଥାନ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ କି ଏବଂ ତାଙ୍କୁ ଦୋଷୀ ବୋଲି ପ୍ରମାଣିତ କରିବା ଏତେ ସହଜ ହେବ କି? ଏହି ପ୍ରଶ୍ନ ବି ଆସୁଛି କ୍ୟାପ୍ଟେନ ମିଶ୍ର। ମୁଁ ଅନୁରୋଧ କରିବି ଆପଣ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ସମୀର ମହାନ୍ତି, ବିଜେପି ଉପସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଓସ୍କାର ସହିତ ସମ୍ପର୍କର ଫର୍ଦ୍ଦ ଧୀରେ ଧୀରେ ନେତା ଅଭିନେତାଙ୍କର ଖୋଲିବାର ଲାଗିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅନେକ ମନ୍ତ୍ରୀ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ, ଯେଉଁ ବାର୍ତ୍ତା କନକ ନ୍ୟୁଜ୍ ବର୍ତ୍ତମାନ ଖୁଲାସା କରୁଛି ଏବଂ ଦେଖାଉଛି ଏକ୍ସକ୍ଲୁସିଭ ଚିତ୍ର। ସେ ବଦ୍ରି ପାତ୍ରଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ସୂର୍ଯ୍ୟ ପାତ୍ରଙ୍କ ଠାରୁ ଆରମ୍ଭ କରି ପ୍ରଫୁଲ୍ଲ ସାମଲଙ୍କ ପର୍ଯ୍ୟନ୍ତ ସମସ୍ତେ ବାର୍ତ୍ତା ଦେଇଛନ୍ତି ଏବଂ କୁହାଯାଉଛି କେହି କିଛି ଜାଣିନଥିଲେ ବାର୍ତ୍ତା ଦେଇଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି, ଏହାର ଅର୍ଥ ଯେ ସେମାନେ ନିର୍ଦ୍ଦୋଷ।
ଇଏ ସମ୍ପୂର୍ଣ୍ଣ ରୂପେ ରାଜ୍ୟରେ ରାଜ୍ୟ ସରକାରଙ୍କ ପ୍ରାୟୋଜିତ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଏଠି ଚାଲିଥିଲା ରାଜ୍ୟରେ। ଏଥିରେ ବାସ୍ତବିକ ଇଏ ପ୍ରକୃତ କଥା, ଯୋଉମାନେ ଅସତ୍ ଉପାୟରେ ଅର୍ଥ ରୋଜଗାର କରନ୍ତି ସେମାନେ ସରକାରଙ୍କୁ ହିଁ ଆଶ୍ରା କରିଥାନ୍ତି। ତାର ବଢିଆ ମାଧ୍ୟମ ନବୀନ ବାବୁଙ୍କ ସରକାରରେ ହେଲା ଯେ ଯୋଉ କଳାକାର ମାନଙ୍କ ଦ୍ଵାରା ଲୋକ ଆକର୍ଷିତ ହୁଅନ୍ତି, ସେଇ କଳାକାର ମାନେ ବା ନେତା ବନିଲେ। ସେ ପପୁ ପମ୍ପମଙ୍କ କଥା ହଉ, ସେ ଆପଣଙ୍କର ଅନୁଭବ ମହାନ୍ତିଙ୍କ କଥା ହଉ, ସେ ସିଦ୍ଧାନ୍ତ ବାବୁଙ୍କ କଥା ହଉ, ଏମାନେ ସାଂସଦ, ବିଧାୟକ ପ୍ରାର୍ଥୀ, ବିଧାୟକ ଏମାନେ ସବୁ ଯୋଉ ଶାସକ ଦଳ ପାଇଁ ବିଭିନ୍ନ ପ୍ରକାର ନିର୍ବାଚନରେ ଭୋଟ ଯୋଗାଡ଼ କଲେ, ଜନତାଙ୍କ ପାଖକୁ ଯାଇ ନବୀନ ବାବୁଙ୍କୁ ଭୋଟ ଦେବା ପାଇଁ କହିଲେ ଏବଂ ନୋଟ ମଧ୍ୟ ଯୋଗାଡ଼ କଲେ, ଏ ଲୋକମାନଙ୍କ ପାଖରେ ଆସ୍ଥା ସୃଷ୍ଟି କରିପାରିଲେ। ବିଭିନ୍ନ ସମୟରେ ଓସ୍କାର ଭଳି ଚିଟଫଣ୍ଡ କମ୍ପାନୀକୁ ତାଙ୍କୁ ପୁରସ୍କୃତ କରାଇଲେ, ତାଙ୍କ ଏଜେଣ୍ଟ ମାନଙ୍କୁ ସୁଦୂର ସୁରାଟ କଣ, ମହାରାଷ୍ଟ୍ର କଣ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ତାଙ୍କ ସଭା ସମିତିରେ ରହି ତାଙ୍କୁ ପୁରସ୍କୃତ କରାଇଲେ। ଇଏ ଯୋଉ ବିଶ୍ୱାସରେ ବିଷ ଦେଇଛନ୍ତି, ଏ ଶାସକ ଦଳ ତାଙ୍କୁ ପୁରସ୍କୃତ କରିଛନ୍ତି। କାହାକୁ ରାଜ୍ୟସଭା ପଠେଇଛନ୍ତି, କାହାକୁ ପାର୍ଲାମେଣ୍ଟକୁ ପଠେଇଛନ୍ତି, କାହାକୁ ବିଧାନସଭାକୁ ବସେଇବା ପାଇଁ ଟିକେଟ ଦେଇଛନ୍ତି।
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, କେମିତି ଉତ୍ତର ରଖିବେ ଯେ ଭୋଟ ଆଉ ନୋଟ, ଶ୍ରୀଯୁକ୍ତ ମହାନ୍ତି ଟିକେ ଅଟକାଉଛି, କ୍ୟାପ୍ଟେନ ମିଶ୍ର, ଯେ ଭୋଟ ଆଉ ନୋଟ ଯୋଗାଡ଼ କରିପାରୁଥିବା ଅଭିନେତାମାନଙ୍କୁ ଆପଣମାନେ ନେତା ବନେଇଦେଲେ ଏବଂ ଯେଉଁମାନଙ୍କର ସମ୍ପୃକ୍ତି ଚିଟଫଣ୍ଡ ସଂସ୍ଥା ସହିତ ଥିଲା ସେମାନେ ସମସ୍ତେ ବିଜୁ ଜନତା ଦଳରେ।
ଏଇ ଯୋଉ କଥାଟି କରିଛନ୍ତି ଏଥିରେ ସମ୍ପୂର୍ଣ୍ଣ ରୂପେ
ମୁଁ ସମୀର ଭାଇଙ୍କୁ ଗୋଟେ ପ୍ରଶ୍ନ କରୁଛି। ଓସ୍କାର ର ଆଜି ଚର୍ଚ୍ଚା ଚାଲିଛି। ଓସ୍କାର ସବୁଠାରୁ ଦୁର୍ନୀତି କରିଛି, ବେଶୀ ଘୋଟାଲା କରିଛି ଗୁଜୁରାଟରେ, ଆଉ ସେଇ ସମୟରେ ମାନ୍ୟବର ନରେନ୍ଦ୍ର ମୋଦି ସେଇଠି ମୁଖ୍ୟମନ୍ତ୍ରୀ ଥିଲେ। ଏବେ ମାନ୍ୟବର କହିବେ କି ସମୀର ଭାଇ, ସେଇ ସମୟରେ ପୁରା ଦୁର୍ନୀତିରେ ଦେଶର ପ୍ରଧାନମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି ବୋଲି? ୟାର ଉତ୍ତର ଟିକେ ମତେ ଦିଅନ୍ତୁ ସମୀର ଭାଇ, ମୁଁ ଶୁଣିବାକୁ ଚାହୁଁଛି ଯେ କଣ କହିବେ।
ନାଇଁ, ମୁଁ ନିଶ୍ଚୟ କ୍ୟାପ୍ଟେନ ମିଶ୍ରଙ୍କୁ ଏତିକି କଥା କହିବି ଯେ ଓଡ଼ିଶା ଲୋକଙ୍କ ପାଖରେ ବିଶ୍ୱାସ ସୃଷ୍ଟି କରିବା ପାଇଁ, ସୁରଟରେ ଥିବା ଯୋଉ ଓଡ଼ିଆ ଲୋକମାନଙ୍କ ପାଖରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଇଏ ଯୋଉ କଳାକାର ନେତାମାନେ ବାରମ୍ବାର ସମୟରେ ଯାଇଛନ୍ତି ଏବଂ ତାଙ୍କୁ ପୁରସ୍କୃତ କରିଛନ୍ତି। ଏବଂ ଚଳଚ୍ଚିତ୍ର ଯୋଉ ନିର୍ମାଣ ହେଇଛି, ଏ ଚଳଚ୍ଚିତ୍ରରେ ହିରୋ ହେଇଛନ୍ତି, ହିରୋଇନ କରେଇଛନ୍ତି, ବିଭିନ୍ନ ପ୍ରକାର କଳା କାରନାମା କରିଛନ୍ତି। ଆପଣମାନେ ତାଙ୍କୁ ଟିକଟ ଦେଇଛନ୍ତି, ପର ମୁହୂର୍ତ୍ତରେ କାହାକୁ ରାଜ୍ୟସଭା ପଠେଇଛନ୍ତି, କାହାକୁ ଏମଏଲଏ ଟିକେଟ କରିଛନ୍ତି।
ସମୀର ଭାଇ, ମୋର ଉତ୍ତର ଦେଲେନି, ମୋର ପ୍ରଶ୍ନର ଉତ୍ତର ଦେଲେନି ଆପଣ।
ଏ କଥାଟା ପାଇଁ ଆମେ ଗୁରୁତର ଭାବେ ଚିନ୍ତା କରୁଛୁ ଯେ ଏଟା ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଦେଇଥିଲେ।
ସମୀର ଭାଇ, ମୋର ପ୍ରଶ୍ନର ଉତ୍ତର ଦେଲେନି ଆପଣ। ମୋର ପ୍ରଶ୍ନ କ୍ଲିୟର, ଯଦି ଓଡ଼ିଶାରେ ଓସ୍କାର ପାଇଁ ଆପଣ ବିଜୁ ଜନତା ଦଳର ସରକାରକୁ କାଠଗଡ଼ାରେ ଠିଆ କରୁଛନ୍ତି, ଗୁଜୁରାଟରେ ଓଡ଼ିଶାରୁ ବଡ ଘୋଟାଲା କରିଛି ଓସ୍କାର, ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ, ଆପଣ ତାଙ୍କୁ ବି ଦୋଷୀ ସାବ୍ୟସ୍ତ କରୁଛନ୍ତି କି?
ନାଇଁ, ଗୁଜୁରାଟର କୋଉ କଳାକାର, ନାଇଁ, ଗୁଜୁରାଟର କୋଉ କଳାକାର ସାଂସଦ ହେଇଛନ୍ତି ଯଦି କହିବେ, ମୁଁ ତାକୁ ନିଶ୍ଚିତ ରୂପେ ସ୍ୱୀକାର କରିବି। ଗୁଜୁରାଟର କୋଉ କଳାକାର ଆଜି ଭାରତୀୟ ଜନତା ପାର୍ଟିର ସାଂସଦ ହେଇକି ବସିଛନ୍ତି କି ବିଧାନସଭାରେ ବସିଛନ୍ତି, ଯଦି ଏକଥା କହିବେ ତାହେଲେ ମୁଁ ନିଶ୍ଚିତ ରୂପେ ଆପଣଙ୍କ କଥାକୁ ସ୍ୱୀକାର କରିବି।
ଆପଣ ଭାରତୀୟ ଜନତା ପାର୍ଟିରେ କେବେ ବି କୌଣସି ଅଭିନେତା ରାଜ୍ୟସଭା କି ଲୋକସଭାକୁ ଯାଇନି?
ନାଇଁ, ଏଠି ଅଭିନେତା ପ୍ରସଙ୍ଗ ବଦଳେଇବାନି।
ଅଭିନେତା ନୁହେଁ, ଚିଟଫଣ୍ଡ କମ୍ପାନୀ ଭଳି କମ୍ପାନୀ ପାଇଁ ଯଦି କେହି କରିଛନ୍ତି ଯୋଗାଡ଼, ଅଭିନେତାଙ୍କୁ କାହିଁ ନଉଛନ୍ତି ଆପଣ?
ଅଭିନେତା ରାଜନୀତିକୁ ଆସିବା ଏବଂ ଚିଟଫଣ୍ଡ ସଂସ୍ଥା ସହିତ ସମ୍ପୃକ୍ତ ହୋଇ ସେମାନେ ପ୍ରଚାର ପ୍ରସାର କରିବା, ଏ ଦୁଇଟା ଭିନ୍ନ କଥା। ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ କଥା ଯେ ଗୁଜୁରାଟରେ ଯେଉଁ ଟଙ୍କା ହରିଲୁଟ୍ କରାଯାଇଛି ବୋଲି କୁହାଯାଉଛି, ସେ ସବୁ ଓଡ଼ିଆ ସମ୍ପ୍ରଦାୟର ଲୋକଙ୍କ ଠାରୁ, ଓଡ଼ିଆ ଲୋକଙ୍କ ଠାରୁ ହରିଲୁଟ୍ କରାଯାଇଛି ଏବଂ ଓଡ଼ିଆ ଲୋକଙ୍କୁ ମୋଦିଙ୍କର ଫଟୋ ଦେଖାଯାଉନଥିଲା, ଓଡ଼ିଆ ଲୋକଙ୍କୁ ମୋଦିଙ୍କର ବାର୍ତ୍ତା ଦିଆଯାଉନଥିଲା। ଓଡ଼ିଆ ଲୋକଙ୍କୁ ଦେଖାଯାଉଥିଲା ନବୀନ ପଟ୍ଟନାୟକଙ୍କ ବାର୍ତ୍ତା, ଦେଖାଯାଉଥିଲା ମନ୍ତ୍ରୀମାନଙ୍କ ବାର୍ତ୍ତା, ଦେଖାଯାଉଥିଲା ଚଳଚ୍ଚିତ୍ର ଅଭିନେତାମାନଙ୍କର ମୁହଁ ଏବଂ କୁହାଯାଉଥିଲା ସେମାନଙ୍କ ମୁହଁରେ। ତେଣୁ ଏଇଠି କଥା ଆସୁଛି ଯେ ଓଡ଼ିଆମାନଙ୍କର ସ୍ୱାର୍ଥ ରକ୍ଷାର ଦାୟିତ୍ୱ ମୋଦିଙ୍କର ଥିଲା କି ନବୀନଙ୍କର ଥିଲା, ସେଇଟା ଆଉ ଗୋଟିଏ ବିତର୍କିତ ବିଷୟ। କିନ୍ତୁ କଥା ଆସୁଛି ନବୀନଙ୍କ ବାର୍ତ୍ତା ଯେତେବେଳେ ଦେଖାଯାଉଥିଲା ଓଡ଼ିଆ ଲୋକମାନଙ୍କୁ, ତ ସେମାନେ ଭଳିଯିବା ସ୍ୱାଭାବିକ କି ନୁହେଁ?
ନିଶ୍ଚିତ ରୂପେ ଏଥିରେ ବିଶ୍ୱାସ ଜନ୍ମିବା କଥା। କଳାକାର ମାନେ ଯୋଉ କଳାକାର ନେତା ଆଜି ହେଇଛନ୍ତି, ସେମାନଙ୍କର ମୂଳରେ ଯେ ଏ କଳା ଧନ ବ୍ୟାପ୍ତ ଅଛି ଏବଂ ତାଙ୍କୁ ରଙ୍ଗୀନ ପରଦାକୁ ଆଣୁଛି, ଆଉ ସିଏ ଜନତାଙ୍କର ବିଶ୍ୱାସ ଆସ୍ଥା ଭାଜନ ହଉଛନ୍ତି ଏବଂ ପର ମୁହୂର୍ତ୍ତରେ ସରକାର ତାଙ୍କୁ ରାଜ୍ୟସଭା ପଠଉଛି, ଲୋକସଭା ପଠଉଛି, ବିଧାନସଭାକୁ ପଠଉଛି। ତ ଏଥିରେ ପ୍ରମାଣିତ କଣ ହଉଛି? ଯେ ପ୍ରମାଣିତ ହଉଛି ଯେ ଏମାନେ ସରକାର ପାଇଁ ଯେତେବେଳେ ଭୋଟ ଯୋଗାଡ଼ କରୁଛନ୍ତି, ସେ କଣ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ଯୋଗାଡ଼ କରିବା ପାଇଁ ନା କାହା ପାଇଁ ଯାଉଛନ୍ତି? ଯୋଉମାନେ ବେସିକାଲି ଯୋଉ ଭୋଟ ଯୋଗାଡ଼ କରିବା ପାଇଁ ଗଲେ ଏବଂ ତାଙ୍କୁ ରାଜ୍ୟ ସରକାର ପୁରସ୍କୃତ କଲା, କିନ୍ତୁ ତାଙ୍କର ଯୋଉ ପଇସା ଅର୍ଥ ଲାଗିଲା ତାଙ୍କ ପଛରେ, ବିଶ୍ୱାସକୁ ବିଷ ଦେଇଥିବା ପାଇଁ ହିଁ ଆମେ ଏ କଥା କହୁଛୁ।
ଆଜ୍ଞା
ଯୋଉ କଳାକାର ମାନେ ଆଜି ନେତା ହେଇଛନ୍ତି, ସେମାନେ ଆଇଦର କଳାରେ ରୁହନ୍ତୁ କି ଏଥିରେ ରୁହନ୍ତୁ, ଦଳ ତରଫରୁ କ୍ୟାପ୍ଟେନ ମିଶ୍ର ତାଙ୍କୁ ଟିକେ ଅନୁରୋଧ କରନ୍ତୁ, ସେ ସାଂସଦରୁ ଇସ୍ତଫା ଦିଅନ୍ତୁ, ସିଏ ତାଙ୍କ କଳା ଜଗତରେ ବ୍ୟାପ୍ତ ହୁଅନ୍ତୁ।
କ୍ୟାପ୍ଟେନ ମିଶ୍ର, କେଉଁ ପରିସ୍ଥିତିରେ, କ୍ୟାପ୍ଟେନ ମିଶ୍ର, କେଉଁ ପରିସ୍ଥିତିରେ ଅଧ ଡଜନେ ମନ୍ତ୍ରୀ, ଅଟକେଇବି ଟିକେ ଶ୍ରୀଯୁକ୍ତ ମହାନ୍ତି, କ୍ୟାପ୍ଟେନ ମିଶ୍ର, କେଉଁ ପରିସ୍ଥିତିରେ ଅଧ ଡଜନେ ମନ୍ତ୍ରୀ ଶୁଭେଚ୍ଛା ବାର୍ତ୍ତା ଦେଇପାରୁଛନ୍ତି, ଓସ୍କାର ଚିଟଫଣ୍ଡର ମୁଖ୍ୟଙ୍କର ସଂସ୍ଥା ପାଇଁ ଏବଂ ତାଙ୍କର ମୁଖପାତ୍ର ପାଇଁ ସନ୍ଦେହ ସୃଷ୍ଟି କରୁନି? ଆପଣଙ୍କ ମନରେ ବି ସନ୍ଦେହ ଆସୁନି? ଆପଣ ଅନ୍ୟ ରାଜ୍ୟର ଉଦାହରଣ ଦେଉଛନ୍ତି ଯେ ପଶ୍ଚିମବଙ୍ଗରେ, ତାମିଲନାଡୁରେ, କର୍ଣ୍ଣାଟକରେ ମଧ୍ୟ ଚିଟଫଣ୍ଡ କମ୍ପାନୀ ଲୁଟ୍ କରିଛନ୍ତି। କଥା ଆସୁଛି ଉତ୍ତରଦାୟିତ୍ୱ ଓଡ଼ିଆ ଲୋକଙ୍କ ପାଇଁ। ଓଡ଼ିଆ ଲୋକ ଆପଣଙ୍କ ସରକାରକୁ ଆଣିଛନ୍ତି, ଆପଣଙ୍କୁ ଭୋଟ ଦେଇଛନ୍ତି। ତେଣୁ ଏଠି କର୍ଣ୍ଣାଟକର ଲୋକଙ୍କ ପାଇଁ କିମ୍ବା ପଶ୍ଚିମବଙ୍ଗର ଲୋକଙ୍କ ପାଇଁ ଚିନ୍ତା କରିବେ ତାଙ୍କର ସରକାର। ପ୍ରଶ୍ନକୁ ସବୁବେଳେ ଅନ୍ୟ ରାଜ୍ୟର ଉଦାହରଣ ଦେଇ ଏଡ଼େଇ ଯିବା ପାଇଁ ଚେଷ୍ଟା କରା ହେବନି। କଥା ଆସୁଛି ଓଡ଼ିଆ ଲୋକଙ୍କର ଯେଉଁ ହରିଲୁଟ୍ ହେଇଛି, ତାର ଉତ୍ତରଦାୟିତ୍ୱ ଏହି ସରକାରଙ୍କ ଉପରକୁ ଯିବ ନା ନାହିଁ?
ଦେଖନ୍ତୁ, ଏ ଦୋମୁହାଁ ନୀତି କଲେ, ଦୋମୁହାଁ ନୀତିର ଚର୍ଚ୍ଚା କଲେ ସେଇଥିରେ କେହି ବି ସହମତି ହେବେନି। ପ୍ରଥମତଃ ଯଦି ଓଡ଼ିଶା ସରକାର ଚିଟଫଣ୍ଡ ଦୁର୍ନୀତି ପାଇଁ ଏଇଠି ଦାୟୀ କରୁଛନ୍ତି ସମୀର ଭାଇ, ତାହେଲେ ସେଇଠି ସେ ଗୁଜୁରାଟରେ ଗୁଜୁରାଟ ସରକାରକୁ ଦାୟୀ କରୁନାହାନ୍ତି ପ୍ରଥମତଃ। ଦ୍ୱିତୀୟତଃ ମୁଁ ଗୋଟିଏ କଥା କହି ରଖେ, ଯେକୌଣସି ସମୀର ଭାଇ ନିଜେ କହନ୍ତୁ ହୃଦୟର ହାତ ରଖିକି, 2013ରେ ସେ ଜାଣିଥିଲେ କି ଓସ୍କାର ଦୁର୍ନୀତିଗ୍ରସ୍ତ ବୋଲି? ଆପଣ ଜାଣିଥିଲେ କି ଓସ୍କାର ଦୁର୍ନୀତିଗ୍ରସ୍ତ ବୋଲି 2013 କି 2012ରେ? କେହି ଯେଉଁମାନେ, ମୁଁ ତ କ୍ଲିୟରଲି କହିବି, ଯଦି ଯିଏ ଜାଣିଥାନ୍ତା ତାହେଲେ ତ ସେ କେବେ ବାର୍ତ୍ତା ଦେଇନଥାନ୍ତା।
ନାଇଁ, ମୁଁ କହୁଛି 2013ରେ ଓସ୍କାର ବିରୁଦ୍ଧରେ
କ୍ୟାପ୍ଟେନ ମିଶ୍ର, ନ ଜାଣିବାଟା ଭୁଲ ନୁହେଁ। ସମୀର ମହାନ୍ତି ରାଜନୀତି ବିଷୟରେ ଜାଣନ୍ତି, ଆପଣ ଆମକୁ ପ୍ରଶ୍ନ କରୁଛନ୍ତି, ଆମେ ସାମ୍ବାଦିକତା ବିଷୟରେ ଜାଣୁଛୁ। କିନ୍ତୁ ଯାହାର ଜାଣିବାର କଥା, ସରକାରଙ୍କ ଜାଣିବାର କଥା, କ୍ରାଇମବ୍ରାଞ୍ଚର ଜାଣିବାର କଥା, ଏମାନେ କେମିତି ଜାଣିପାରିଲେନି, ସେ ପ୍ରଶ୍ନ ଉଠିବନି?
ନାଇଁ, ନିଶ୍ଚିତ ରୂପରେ ଯୋଉଦିନ ଜାଣିଲେ ତାଙ୍କୁ କାଠଗଡ଼ାରେ ଠିଆ କରାଗଲା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆହଉଛି, ସିବିଆଇ ଇନଭେଷ୍ଟିଗେସନ ଚାଲିଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଚାଲିଛି।
ନାଇଁ, ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ଦୀର୍ଘ ଦିନ ହେଲାଣି ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ଏଇଟା ହଉଛି ମୁଖ୍ୟ ବିଷୟ।
ଏଇଟା ନିହାତି ରୂପରେ ଭୁଲ, ଏଇଟା ରାଜନୀତିକରଣ କରୁଛନ୍ତି ସମୀର ଭାଇ। ବିଲକୁଲ କେବେ ବି ଗୋଟେ କ୍ରିମିନାଲକୁ କୌଣସି ପାର୍ଟି, ନା ଭାରତୀୟ ଜନତା ପାର୍ଟି, ନା କଂଗ୍ରେସ, ନା ବିଜୁ ଜନତା ଦଳ, କୌଣସି ପାର୍ଟି ହିଁ କେବେ ବି କ୍ରିମିନାଲକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରିବନି, ସେଟା ସମସ୍ତେ ଭଲ ଭାବରେ
ଶ୍ରୀଯୁକ୍ତ ମିଶ୍ର, ଆପଣ ପଚାରିବାକୁ ଚାହିଁବି, 2011 ମସିହାରେ
ଆପଣଙ୍କ ସାଂସଦ କ୍ରିମିନାଲ ଜେଲରେ
ଜାଣିଛନ୍ତି।
ଶ୍ରୀଯୁକ୍ତ ମିଶ୍ର,
ରହିସାରିଲା ପରେ ମଧ୍ୟ ସେ କହୁଛନ୍ତି ଯେ ଅନେକ ଶ୍ରଦ୍ଧା ସମ୍ମାନ ତାଙ୍କ ପ୍ରତି ଅଛି। ତାର ଜବାବ ଦେବେ କି?
ଶ୍ରୀଯୁକ୍ତ ମିଶ୍ର, 2011 ମସିହାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏକ
ନାଇଁ, କଥା ହଉଛି ଶ୍ରୀଯୁକ୍ତ ମିଶ୍ର,
ଯେତେବେଳେ ଜେଲ ଭିତରେ ରହି ସାରିଲେଣି ଯାଇକି
ଚିଠି ଦେଇଥିଲା।
କଥା ହଉଛି ଯେତେବେଳେ ବାର୍ତ୍ତା ଦିଆଯାଉଥିଲା ସଂସ୍ଥା ଖୁବ ଭଲ ବୋଲି ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ବାର୍ତ୍ତା ଦେଇପାରୁଥିଲେ।
ସେତେବେଳେ କହୁଛନ୍ତି ମୋର ବହୁତ ସମ୍ମାନ, ଇଏ ତଦନ୍ତ ସମ୍ପର୍କୀୟ ନୁହେଁ କି ସେ ସାଂସଦ?
ଆଜି ସିଏ ଯେତେବେଳେ କାଠଗଡ଼ାକୁ ଆସିଗଲା ସେତେବେଳେ କ୍ରିମିନାଲ ପାଲଟିଗଲା ଏବଂ ସେତେବେଳେ ଜାଣିପାରୁନଥିଲେ, ଏବେ ହଠାତ୍ ଜାଣିଗଲେ। ଏବେ ଏପଟେ ଆପଣ କହୁଛନ୍ତି ଯେ ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ଚାଲିଛି କାହାକୁ କାଠଗଡ଼ାରେ ଠିଆ କରାଯାଇ ପାରିବ ନାହିଁ, କିନ୍ତୁ ବର୍ତ୍ତମାନ ଆପଣଙ୍କ ମୁହଁରେ ଆସୁଛି ଯେ କ୍ରିମିନାଲର କଥା। ତ ଜଣେ ଆଜି କ୍ରିମିନାଲ ହେଇଗଲା ଯେତେବେଳେ ସିଏ ଗେହ୍ଲା ପୁଅ ଥିଲା।
ନାଇଁ, ଶୁଣନ୍ତୁ ସଂଗ୍ରାମ ଭାଇ, ଗୋଟିଏ କଥା ବହୁତ ସ୍ପଷ୍ଟ, ଆମେ ସମସ୍ତେ ଜଜମେଣ୍ଟାଲ ହେଇଯାଉଛୁ। ଜଜମେଣ୍ଟାଲ ନ ହେଇକି ଯେତେବେଳେ ପର୍ଯ୍ୟନ୍ତ ଗୋଟେ ନ୍ୟାୟିକ ପ୍ରକ୍ରିୟା ଚାଲିଛି, ଆମେ ନ୍ୟାୟିକ ପ୍ରକ୍ରିୟାକୁ ତା ବାଟରେ ଯିବାକୁ ଦେବା ପ୍ରଥମତଃ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, 2011 ମସିହାରେ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, 2011 ମସିହାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏକ ଚିଠି ଦେଇଥିଲା ରାଜ୍ୟ ସରକାରଙ୍କୁ ଯେ ଏଇ ସଂସ୍ଥାମାନେ, ଏଇ ଚିଟଫଣ୍ଡ ସଂସ୍ଥାମାନେ, ମନି ଲେଣ୍ଡିଂ ସଂସ୍ଥାମାନେ ଯେଉଁମାନେ ରାଜ୍ୟରେ ଟଙ୍କା ସଂଗ୍ରହ କରୁଛନ୍ତି ଆରବିଆଇର ଗାଇଡଲାଇନକୁ ଭାୟୋଲେଟ୍ କରି, ତାପରେ ନଜର ରଖିବା ପାଇଁ।
କିନ୍ତୁ ସମୀର ଭାଇଙ୍କୁ ମୋର ଗୋଟିଏ ନିବେଦନ
ଏବଂ ସେ ଚିଠି ଯାଇଥିଲା କ୍ରାଇମବ୍ରାଞ୍ଚକୁ 2011 ମସିହାରେ। କିନ୍ତୁ 2012 ମସିହା ପର୍ଯ୍ୟନ୍ତ, 2013 ମସିହା ପର୍ଯ୍ୟନ୍ତ ଆ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ?
ଯେ ଆପଣଙ୍କ କଥାରେ ମୁଁ ପୂର୍ଣ୍ଣତଃ ସହମତ। ଯେତେବେଳେ ଆସିଲା ଚିଠିଟା 2011 ମସିହାରେ, ତା ଉପରେ ହିଁ ତାଙ୍କୁ ଚେକ୍ କରିବାର ଆରମ୍ଭ କରାହେଲା। ତାପରେ 2013ରେ ଧରା ପଡ଼ିଲେ।
ନା, 2011 ମସିହାରେ ଚିଠି ଆସିଥିଲା, କିନ୍ତୁ 2012 ମସିହାରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଚିଟଫଣ୍ଡ ସଂସ୍ଥାର ବାର୍ଷିକ ଉତ୍ସବର ଉଦ୍ଘାଟନ କରିବା ପାଇଁ।
ଦେଖନ୍ତୁ, ଗୋଟେ ଚିଠି ଯଦି ଆପଣ ପଢିଛନ୍ତି, ଯେତେବେଳେ ଆପଣ ଉଲ୍ଲେଖ କଲେଣି, ପଢିଛନ୍ତି ତ ଚିଟଫଣ୍ଡ ସଂସ୍ଥା ଗୁଡିକ ଉପରେ ନଜର ରଖିବା ପାଇଁ କୁହାଯାଇଥିଲା।
ହଁ, ନଜର, ହଁ, ସେ ସଂସ୍ଥା ଗୁଡ଼ିକର ଗତିବିଧି ସନ୍ଦେହପୂର୍ଣ୍ଣ ଅଛି ବୋଲି ଚିଠିରେ ଲେଖାଯାଇଥିଲା
ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ କ୍ରିମିନାଲ ବୋଲି ଡିକ୍ଲେୟାର କରାହେଇନଥିଲା। ନା, ନଜର ରଖିବା ପାଇଁ ଏମିତି ଏଇ ହେଇପାରେ ଗୋଟେ ଜେନେରାଲାଇଜ ଚିଠି ଆସିଥିଲା।
ଏବଂ ସେ ଚିଠିର ସେ ସଂସ୍ଥା ଗୁଡ଼ିକର ଗତିବିଧି ସନ୍ଦେହଜନକ ବୋଲି ଚିଠିରେ ଉଲ୍ଲେଖ ଥିଲା। କିନ୍ତୁ ଆପଣଙ୍କର ଇଣ୍ଟେଲିଜେନ୍ସ ବିଭାଗ ସେ ଉପରେ ନଜର ରଖିଥିଲା କି?
ଏଇଆ ତ ମୁଁ
ଯଦି ନଜର ରଖିଥିଲା, କାହିଁକି ଜାଣିପାରିନଥିଲା?
ନିଶ୍ଚିତ ରୂପରେ ନଜର ରଖିଲା ପରେ ତାଙ୍କର ଡାଟା ବେସ୍ ଭିତରେ ପଶିଲା ପରେ ହିଁ ଜାଣିପାରିଲା। ସେଇଥିପାଇଁ ତ ଆଜି ଫାର୍ଷ୍ଟ ଆକ୍ସନ କ୍ରାଇମ ବ୍ରାଞ୍ଚ ନେଇଛି, ଫାର୍ଷ୍ଟ ଆକ୍ସନ କ୍ରାଇମ ବ୍ରାଞ୍ଚ ନେଇଛି।
ହଁ, ଆମେ ଯିବୁ ପା ଭଦ୍ରକ, ଯେତିକି ବାହାଘର।
କ୍ୟାପ୍ଟେନ ମିଶ୍ର, ଯେ ପ୍ରକୃତରେ ସ୍ଥିତି ବିଗିଡ଼ିବାରେ ଲାଗିଛି, ବିକଳ ଯୁକ୍ତି ଆଉ କେତେ ଉପସ୍ଥାପନ କରିବେ? କଥା ଆସୁଛି କେନ୍ଦ୍ରର ଗାଇଡଲାଇନ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଉଥିଲେ ଫଙ୍କସନକୁ। କୌଣସି ସଂସ୍ଥା 250 କୋଟି ଟଙ୍କା ଠକିଥିଲା ବେଳେ ତାର ମୁଖପାତ୍ର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ବାର୍ତ୍ତା ଯାଉଛି ଓଡ଼ିଶା ଶାସନର ଷ୍ଟାମ୍ପ ବାଜି।
ମଗେଇଛୁ।
ତ କଥା ଆସୁଛି ବର୍ତ୍ତମାନ ଆପଣ କହୁଛନ୍ତି ଦୋଷୀ ଦଣ୍ଡ ପାଇବ, ତ ଦୋଷୀ କିଏ ତାକୁ ଖୋଜିବା ବର୍ତ୍ତମାନ ସମୟରେ ମୁସ୍କିଲ ହେଇଯାଉଛି ଏବଂ ଦୋଷୀକୁ ଚିହ୍ନଟ କରିବା ମଧ୍ୟ ତାଠୁ ବଡ଼ ଦୁରୂହ ବ୍ୟାପାର। ଯେତେବେଳେ ଏତେ ଠକ ସଂସ୍ଥା ଧରା ପଡ଼ିଲେଣି, ଯେତେବେଳେ ଏତେ ଲୋକ ପାଟି କଲେଣି, ଯେତେବେଳେ ଏତେ ସଂସ୍ଥା ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେତେବେଳେ ଓସ୍କାର ପାଖରେ ପହଞ୍ଚିବା ପାଇଁ 2016 ମଧ୍ୟଭାଗ ପର୍ଯ୍ୟନ୍ତ ପଳେଇ ଆସିଲା। ତ ଦୋଷୀକୁ ଚିହ୍ନଟ କରାଯାଇ ପାରୁନି, ତା ସହିତ ସମ୍ପର୍କ ରଖିଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ କେତେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ଏ ଶାସନରେ ବା ଏ ବ୍ୟବସ୍ଥା ଭିତରେ, ଆପଣ ନିଜେ କୁହନ୍ତୁ।
ଦେଖନ୍ତୁ, ସରକାର ନିଶ୍ଚିତ ରୂପରେ ଯତ୍ନବାନ, ଠିକ ଡିରେକ୍ସନରେ ଇନଭେଷ୍ଟିଗେସନ ବି ଚାଲିଛି ଏବଂ କିଭଳି ଭାବରେ ଆମର ଗରିବ ଯୋଉ କ୍ଷୁଦ୍ର ଜମାକାରୀ ତାଙ୍କ ପଇସା ଫେରି ପାଇବେ ସେ ଦିଗରେ କମିଶନ, ଦାସ କମିଶନ ଏବଂ ସରକାର ମିଳିତ ଭାବରେ ଉଦ୍ୟମ କରୁଛନ୍ତି କିଭଳି ଭାବରେ ପଇସା ଶୀଘ୍ର ଫେରସ୍ତ ପାଇବେ। ଅନେକ କାର୍ଯ୍ୟକ୍ରମ ଏ ଦିଗରେ ନିଆ ହେଲାଣି, ଅନେକ ଚର୍ଚ୍ଚା ହେଇସାରିଲାଣି, ପ୍ରଥମତଃ। ଦ୍ୱିତୀୟତଃ, ବିଜୁ ଜନତା ଦଳର ଯଦି କୌଣସି ଲୋକ ଏଥିରେ ସଂଶ୍ଳିଷ୍ଟ ଅଛି, ଯେତେବେଳେ ବି ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ଯିଏ ବି ଅଛନ୍ତି, ଯେଉଁ କଥା କହୁଛନ୍ତି, କିଏ ଜେଲରେ ଅଛି, କିଏ କଣ କହୁଛି, ତାଙ୍କୁ ନିଶ୍ଚିତ ରୂପରେ ଦଣ୍ଡିତ କରାଯିବ। ପାର୍ଟି ତାଙ୍କୁ ବହିଷ୍କାର କରିବ, ତିରସ୍କାର କରିବ। ଯିଏ ବି ଲ ଆଗରେ ପ୍ରୁଭ ବିୟଣ୍ଡ ଡାଉଟ ପ୍ରୁଭ ହେଇଗଲା କି ସେ ସଂଶ୍ଳିଷ୍ଟ ଥିଲା, ସେ ଦୋଷୀ ବୋଲି। ଦ୍ୱିତୀୟ
ତ ଯେଉଁ ମନ୍ତ୍ରୀମାନେ ବାର୍ତ୍ତା ଦେଇଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆପଣଙ୍କ ଆଖିରେ ଦୋଷୀ କି ନୁହନ୍ତି?
ବିଲକୁଲ ନୁହଁ। ଭାରତର ପ୍ରଧାନମନ୍ତ୍ରୀଙ୍କୁ ତାହେଲେ ଜେଲରେ ଭରିଦେବା କଥା। ଭାରତର ପ୍ରଧାନମନ୍ତ୍ରୀ ଫଟୋ ଉଠେଇଛନ୍ତି, ବାର୍ତ୍ତା ଦେଇଛନ୍ତି। ଭାରତର ରାଷ୍ଟ୍ରପତି ଦେଇଛନ୍ତି ବାର୍ତ୍ତା ଏବଂ ଫଟୋ ଉଠେଇଛନ୍ତି। ଯିଏ ଫଟୋ ଉଠେଇଲା ସେ କଣ ଦୋଷୀ? ବିଲକୁଲ ନୁହଁ। ଏଇଟା ଭୁଲ ଆର୍ଗ୍ୟୁମେଣ୍ଟ କି ଯିଏ ବାର୍ତ୍ତା ଦେଇଦେଲା କି ଇଏ ଦେଇଦେଲା ସେ ଦୋଷୀ। ବିଲକୁଲ। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଏଜେନ୍ସି, ଗୋଟେ ଇଏ ତାହାକୁ ଇନଭେଷ୍ଟିଗେଟିଭ ପ୍ରକ୍ରିୟା ଆରମ୍ଭ ହେଇନି କି ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହେଇନି, ତାକୁ ଆପଣ ଦୋଷୀ ବୋଲି ସେତେବେଳେ ଜାଣିନଥିଲେ। ଯଦି ଜାଣିଥିଲେ ତ କେବେ ବି ତା ସହିତ ଫଟୋ ଉଠେଇ ନଥାନ୍ତେ କି ବାର୍ତ୍ତା ଦେଇନଥାନ୍ତେ, ପ୍ରଥମତଃ। ଦ୍ୱିତୀୟତଃ, ଯଦି ସେମାନେ କହୁଛନ୍ତି
ଠିକ ଅଛି କ୍ୟାପ୍ଟେନ ମିଶ୍ର, କିଏ କେତେ ଜାଣିଥିଲେ କେତେ ଜାଣିନଥିଲେ ସେ କଥା ଧୀରେ ଧୀରେ ଖୁଲାସା ହେଉଛି ଏବଂ ଧୀରେ ଧୀରେ ଚିତ୍ର ବି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର ଆପଣଙ୍କୁ, ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।